ପ୍ରଣାମ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା, ଆମ ସହିତ ସବୁଦିନ ଭଳି ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି ଏବଂ ଅନେକ ସମୟରେ ସେ ଆପଣଙ୍କୁ ହସାଇଛନ୍ତି ମଧ୍ୟ। ତେବେ ଆପଣ ଭାବୁଥିବେ ଯେ ସେ ଅତିଥି ଜଣକ କିଏ। ଆମେ ଆଉ ବି ସସ୍ପେନ୍ସ ରଖିବୁନି, ତାଙ୍କ ସହିତ ସିଧାସଳଖ ଆପଣଙ୍କର ଇଣ୍ଟରାକ୍ସନ୍ କରିବୁ, ତାଙ୍କ ସହିତ ପରିଚୟ କରିବା, କଥା ହେବା ଆଗକୁ ବହୁତ କିଛି। ଆମ ସହିତ ଇତିକା ପ୍ରିୟଦର୍ଶିନୀ ଅଛନ୍ତି।
ତାଙ୍କ ବିଷୟରେ ମଧ୍ୟ ଆଉ କିଛି କହିବାକୁ ଚାହିଁବି, କାରଣ ରିଆଲିଟି ଶୋରୁ ଏଣ୍ଟ୍ରି କରିଥିଲେ ଅଭିନୟ ଜଗତକୁ, ଏକାଧିକ ସିରିଆଲରେ ମଧ୍ୟ ସେ କାମ କରିଛନ୍ତି। ସବୁବେଳେ ଦର୍ଶକଙ୍କୁ ହସି ହସି ବେଦମ ମଧ୍ୟ କରନ୍ତି ସେ। କିନ୍ତୁ ଶିକ୍ଷାଗତ ଯୋଗ୍ୟତା ସାଇକୋଲୋଜିରେ ପିଜି କରିଛନ୍ତି, ଗୋଲ୍ଡ ମେଡାଲିଷ୍ଟ ମଧ୍ୟ। ଏତେ ସବୁ ପାଠପଢ଼ା ଭିତରେ ସେ ଅଭିନୟକୁ ଏତେ ମଧ୍ୟ ଗୁରୁତ୍ୱ ଦେଇ କାମ ବି କରି ଆସିଛନ୍ତି। ସେ କେହି ନୁହନ୍ତି, ଆମ ସହିତ ଅଛନ୍ତି ବର୍ତ୍ତମାନ ଇତିକା ଅଛନ୍ତି। ତାଙ୍କୁ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ଇତିକା, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ପ୍ରଣାମ। ଏଇ ଯୋଉ ପ୍ରଣାମଟା କରିବି, ଏଇଠି ବସିକି କରିବି ନା ନମ୍ବ ହେଇଯିବି?
ଆରମ୍ଭରୁ।
ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ମୁଁ ଆପଣଙ୍କର ପ୍ରିୟର ମି ପୁଚପୁଚ ଓରଫ ଇତିକା। ସମସ୍ତଙ୍କୁ ସକାଳର ପ୍ରଣାମ ଆଉ ହାପି ଇଣ୍ଟରନ୍ୟାସନାଲ ବାଉଁଆ ଦିବସ।
ଆରେ ବା, ମାନେ ମତେ ଲାଗୁଛି ବିଜୟଲକ୍ଷ୍ମୀ, ଆଜିର ଶୋଟା ଏକଦମ ହଟକେ ହବ ଆଉ ହସି ହସି ତମେ ବି ବେଦମ ହବ, ମୁଁ ବି ମାନେ ହସି।
ନିଶ୍ଚୟ। ଆଉ ଦର୍ଶକ ବି ଆମର ସକାଳୁ ସକାଳୁ ଟିକେ ଏମିତି ହସ ମଜାକ କରିବା ପାଇଁ ଭଲ ପାଆନ୍ତି ବା ଏଭଳିଆ ଗୋଟେ ଶୋ ଆମର ସେଇଥିପାଇଁ ହିଁ ସମସ୍ତଙ୍କର ପ୍ରତିଭାକୁ ଆମେ ଓଡ଼ିଶାର ସବୁ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ।
ମାନେ ଗାଦୁଲ ଗାଦୁଲ ହବା ପାଇଁ ଏଇ ପ୍ରଣାମ ଓଡ଼ିଶାଟା ଗୋଟେ ବହୁତ ବଡ଼ ପ୍ରୟାସ।
ନାଇଁ, କିନ୍ତୁ ମତେ ଆକ୍ଚୁଆଲି ଆରମ୍ଭରୁ ଲାଗୁଥିଲା କି ଇତିକା ଏତେ ଚୁପଚାପ, ମାନେ କେମିତି ଆମ ସହିତ ବର୍ତ୍ତମାନ ଗୋଟେ ଘଣ୍ଟା କାଳ କେମିତି କଥା ହେବେ, ମୁଁ ସେଇଟା ଭାବୁଥିଲି। କାରଣ କିଛି ସମୟ ପୂର୍ବରୁ ଯେତେବେଳେ ମେକଅପ୍ ବି ନେଉଥିଲେ, ଇତିକା ଏକଦମ ସାଇଲେଣ୍ଟ ବସୁଥିଲେ, କିଛି ବି କହୁନଥିଲେ। ମତେ ଲାଗୁଥିଲା କି ପୁରା ଚୁପଚାପ ଝିଅଟି।
କିନ୍ତୁ ସେଇ ଚୁପଚାପ ଯେ ଯେତେବେଳେ ପୁଚପୁଚ ହେଇଯିବ, ଆପଣ ସେତେବେଳେ ଆଶାର ବାହାରକୁ ଚାଲିଯିବ ଜିନିଷଟା।
ଆଚ୍ଛା, କିନ୍ତୁ ବହୁତ ବହୁତ ଏତେ ମାତ୍ରାରେ ଆପଣ ଗୋଟେ ସମୟରେ ଭାଇରାଲ ହେବାକୁ ଲାଗିଲେ ଯେ ସମସ୍ତେ ତାପରେ ନେକ୍ସଟ ଭିଡ଼ିଓ କ'ଣ ଆସିବ ଇଏ ଅପେକ୍ଷାରେ ରହିଲେ। କେମିତି ପ୍ରଥମେ ଆରମ୍ଭ ହେଲା?
ନାଇଁ, ମୁଁ ଭାଇରାଲ ହେବା ପାଇଁ ଜିନିଷଟି କରିନଥିଲି। ମୁଁ ମାନେ ଯେମିତିକି ଅପା କହିଲେ, ମୁଁ ଆଗରୁ ମାନେ ରିଆଲିଟି ଶୋ ମାଧ୍ୟମରେ ଆସିଥିଲି ଅଭିନୟ ଜଗତକୁ। କହନା ଫୁଲ କହନା ମୋର ଫାଷ୍ଟ ଶୋ ଥିଲା। ତାପରେ ପରେ ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସିରିଏଲ୍ କରିଚାଲିଲି। ଏବେ ମୋର ମୋ ବୋଉ ହାତ ରନ୍ଧା ଚାଲିଛି, ଦର୍ଶକମାନେ ବହୁତ ଭଲ ପାଇବା ଦେଉଛନ୍ତି। ବ୍ରହ୍ମପୁରୀ କ୍ୟାରେକ୍ଟର ଚାଲିଛି। ପ୍ରାୟ ଲୋକ ଦେଖିଲେ ପଚାରୁଛନ୍ତି, ବ୍ରହ୍ମପୁରର କି ତମେ, ତମ ଗାଁ ବ୍ରହ୍ମପୁର? ମୁଁ କହିଲି ନାଇଁ, ମୁଁ ଆଣ୍ଟି କଟକ।
ଏଇଟା କିନ୍ତୁ ମୁଁ ଇତିକା ଦର୍ଶକ ବନ୍ଧୁଙ୍କୁ ଆଉ ଟିକେ ମଧ୍ୟ ମୁଁ ହିଣ୍ଟ ଦେବାକୁ ଚାହିଁବି। ଆପଣ ବି ଜାଣି ସାରିଥିବେଣି ଆମ ସହିତ କିଏ ଅଛନ୍ତି, କାରଣ ମଝିରେ ଗୋଟେ ଭାଇରାଲ ହେଉଥିଲା, ଗୋଟେ ଭିଡ଼ିଓ ଖୁବ୍ ଭାଇରାଲ ହେଉଥିଲା। ମୁହଁକୁ ଟିକେ ବିକୃତ କରିକି ଲୋକମାନଙ୍କୁ ହସଉଥିଲେ, କିଛି କମେଡି ମାଧ୍ୟମରେ ତାଙ୍କ କମେଡି ଅନ୍ଦାଜରେ ଲୋକଙ୍କ ପାଖରେ ପହଞ୍ଚୁଥିଲେ। ଆମେ ସେଇ କମେଡିରୁ ଟିକେ ଆରମ୍ଭ କରିବା, କାରଣ ଲୋକମାନେ ଆଉ ଟିକେ ମନେ ପକେଇ ପାରିବେ କି ଆକ୍ଚୁଆଲି ଇତିକା କିଏ, ମି ପୁଚ ପୁଚ କିଏ।
ହଁ, ନିହାତି। ସେ ଜିନିଷ ମାନେ ଥିଲା ନାହିଁ, ଏବେ ବି ୟୁଟ୍ୟୁବରେ ବହୁତ ଭଲ ପାଇବା ମିଳୁଛି, ବହୁତ ଖୁସି ଲାଗୁଛି। ଯଦି ମୁଁ ମେକଅପ୍ ରୁମ୍ରେ ଟିକେ ଚୁପଚାପ ବସିଲି ତ ମତେ ଖୁଣି ଦେବ, ଇଆଡ଼େ ମୁହଁ ତମର। ତ ଏଇ ଯୋଉ ଏଇ ପାର୍ଟଟା ବହୁତ ହେଇଥିଲା, ଏଇଟା କିନ୍ତୁ ଆପଣଙ୍କ ପାଇଁ ଡେଡିକେଟ୍।
ଏଇଟା ସୋନାଲିନ କେତେ ବଡ଼ ଭୁଲ କରିଦେଲା। ନାଇଁ, ବହୁତ ଏକଦମ ମାନେ ଆପଣ ସାଙ୍ଗେ ସାଙ୍ଗେ ସେଇ ସିଚୁଏସନକୁ ନେଇକି ଗୋଟେ କମେଡି କରିବା, ଲୋକମାନଙ୍କୁ ହସେଇବା। ଯେଉଁ ଲକଡାଉନ ସଟଡାଉନର ସମୟ, ଏ କରୋନା ସମୟରେ ସମସ୍ତେ ଗୋଟେ ଡିପ୍ରେସନ ଭିତରକୁ ଚାଲି ଯାଇଥିଲେ ଏବଂ ଏତେ ଟେନସନ ଭିତରେ ଥିଲେ କି କାହାର ଜୀବିକା ହରେଇଥିଲେ ଏବଂ ସେ ସମୟରେ କାମ ନଥିବାକୁ ଘରେ ସମସ୍ତେ ବସିଥିଲେ। ଆପଣଙ୍କର ଯେଉଁ କମେଡି ଭିଡ଼ିଓ ଆସିଲା ଏବଂ ସମସ୍ତେ ତାକୁ ଦେଖି ହସି ହସି ଲୋଟପଟ ହେଲେ। ଗୋଟେ ପରେ ଗୋଟେ ଭିଡ଼ିଓ ପାଇଁ ଆପଣଙ୍କୁ ଇନ୍ସପିରେସନ କେମିତି ମିଳିଲା?
ମୋ ବାପା ହେଉଛନ୍ତି ମୁନୁପତି, ଯିଏକି ପ୍ରଖ୍ୟାତ କମେଡ଼ିଆନ ଓଡ଼ିଆରେ, ଗେଣ୍ଡୁ ଫୁଲ ମନ୍ଦାର ଫୁଲ ଫୁଟଉଥିଲେ। ତ ମୁଁ ତାଙ୍କ ଝିଅ ଏଠି ଆସି ଗାଦୁଲୁ ଗାଦୁଲୁ ହେଉଛି। ତେଣୁ ଯେତେବେଳେ ଏଇ ଜିନିଷ କ'ଣ, ମୁଁ ବାପାଙ୍କୁ ଦେଖିକି ସବୁବେଳେ ଛୋଟବେଳୁ ଭାବେ କି ମୋ ବାପା ଯେମିତି ହସଉଛନ୍ତି ମୁଁ ସେମିତି ହସେଇବି। କିନ୍ତୁ ଯେହେତୁ ବାପାଙ୍କର କଟକଣା ଥିଲା କି ନାଇଁ, ଆଗ ପାଠ ପଢ଼ିକି ଏପଟେ ପ୍ରଫେସନଟା, କଳାକୁ କେବେ ବିକିବୁନି, କଳାଟା ସେଟା ସରସ୍ୱତୀଙ୍କ ଦାନ, ତ ସେଇ ତାକୁ ଧରିକି ଏପଟେ ପ୍ରଫେସନକୁ ଜଗିକି ଆଗକୁ ଚାଲିବୁ। ତେଣୁକି ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ଥିବ, ଭଗବାନ ଜଗନ୍ନାଥ ହେଉଛନ୍ତି ପ୍ରଥମ ଇନ୍ସପିରେସନ୍। କାରଣ ମୁଁ ଯେତେବେଳେ ଛୁଆଟେ ହେଇଥିଲି, ମୁଁ ଦେଖିକି ବାପାଙ୍କୁ ଦେଖିକି କହେ, ବାପା, ମୋ ଟିଭିରେ ପୁରେଇ ଦଉନ, ମୁଁ କରିବି ଟିକେ, କେମିତି ଯାଇ ପଶିବି ସେଠି, ଏମିତି ପଚାରେ। ତ ବାପା ମୋତେ କୁହନ୍ତି, ଆମ ଘରେ ଜଗନ୍ନାଥଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି, ବାପା କୁହନ୍ତି ସେଇଠି ତାଙ୍କୁ କହ, ସିଏ ପୁରେଇବେ, ସିଏ ପୁରେଇବା ଲୋକ। ତ ମୁଁ ଜଗନ୍ନାଥଙ୍କୁ ବେଳେବେଳେ ତାପରେ ଦେଖେ କି ମାନେ ମୋର ଯେଉଁ ସବୁ ସାଙ୍ଗମାନେ ଟିଭିରେ ବି ଗୋଟେ ଗୋଟେ ଯେଉଁ ଭଲ ଭଲ ସାଙ୍ଗ କରନ୍ତି, ମୁଁ ଦେଖିକି ଭଗବାନଙ୍କୁ କହେ। ଥରେ ରାଗିଗଲି, ଠାକୁରଙ୍କୁ ଆଖିକୁ ଆଖି ମିଶେଇକି କହିଲି, ମୁଁ କହିଲି କି ଯଦି ମୋତେ ଆଣିଛ, କଳାର ଯେଉଁ ମନ, ମାନେ ମନ ଭିତରେ କଳାର ସେଇ ଯେଉଁ ଜିନିଷଟାକୁ ରଖିଛ, ତାହେଲେ ତାକୁ ଫୁଟେଇବା ଦାୟିତ୍ୱ ତମର। ଆଉ ଯଦି ଫୁଟେଇବନି, ତାହେଲେ କଳାଟାକୁ ପୁରା ମୋ ଦେହରୁ ମାରିଦିଅ। ତାପରେ କିଛି ଦିନ ପରେ ଗୋଟେ ରିଆଲିଟି ଶୋ ଆସିଥିଲା। ସେଇ ରିଆଲିଟି ଶୋରେ ମୁଁ ବିଗ୍ ବ୍ରେକ୍ରେ ଯାଇଥିଲି, ପାର୍ଟିସିପେଟ୍ କରିଥିଲି। ସମସ୍ତେ ହିରୋଇନ୍ ଅନ୍ଦାଜରେ ଗଲାବେଳେ ମୁଁ ମୋର ଅନାଡ଼ି ଅନ୍ଦାଜରେ ଯାଉଥିଲି। ସମସ୍ତେ ମୋତେ କହୁଥିଲେ କି ଆଉ ମୁଁ ଯେତେବେଳେ ହିରୋଇନ୍ ଗୋଟେ ଅଡ଼ିସନ୍ ହେଉଥିଲା, ମୁଁ ଯାଇଥିଲି ଦେବାକୁ, ତ ମୋତେ ଆଗ କମେଣ୍ଟ କରିଥିଲେ, ଆରେ ତମର ତ ହାଇଟ୍ ନାହିଁ, ତମେ କ'ଣ ହିରୋଇନ୍ ହେବ? ମୁଁ କହିଲି, ହିରୋଇନ୍ ନହେଲେ କମେଡ଼ିଆନ୍ ତ ହେବି। ସମସ୍ତେ ଯଦି ହିରୋଇନ୍ ହେବେ, ତାହେଲେ ହସେଇବ କିଏ? ଯଦି ସମସ୍ତେ ଆମେ ଚୁଟି ଫୁଟି ଛାଡ଼ି ଗୋଟେ ଅଗଲା ପ୍ରକାର ଆସିବା।
ଅଗଲା ପ୍ରକାର।
ଅଗଲା ପ୍ରକାର। ମୁଁ ଗୋଟେ ସମସ୍ତେ ତ ମାନେ ହସଉଛନ୍ତି, ଆମେ ତ ପୁଅ ପିଲା କମେଡ଼ିଆନ୍ ବହୁତ ଅଛନ୍ତି, ଗୋଟେ ଝିଅ ପିଲା କମେଡ଼ିଆନ୍ ଗୋଟେ ହଉ, ମାନେ ଗୋଟେ ଅଲଗା ୱେରେ ଆସୁ। ମତେ ଟିକେ ସଜବାଜ ହେବାକୁ ଭଲ ଲାଗେ।
କିନ୍ତୁ ଯୋଉ ରିଆଲିଟି ଶୋକୁ ଯାଇଥିଲେ, ଆପଣ ଭାବିଥିଲେ ଯେହେତୁ ସମସ୍ତେ ସେଇଠି ହିରୋଇନ ହବା ପାଇଁ ଯାଇଥିଲେ, କିନ୍ତୁ ଆପଣ କିନ୍ତୁ ଅଲଗା ମାନେ କମେଡି ଅନ୍ଦାଜ ପାଇଁ ଯାଇଥିଲେ, ମାନେ ଏକ୍ସପେକ୍ଟ ଥିଲା, ସେମିତି କିଛି ଆଶା ଥିଲା ସେ ଶୋ ପାଇଁ ଆପଣ?
ଏ ଯୋଉ ହିରୋଇନ୍ ପାଇଁ ଯୋଉ ଶୋ ଯାଇଥିଲି, ସେଠି ବହୁତ ପାଟିତୁଣ୍ଡ କରିକି ଯାଇଥିଲି। ମାନେ ଘରେ ବହୁତ ମନା କରିଥିଲେ କି ନାଇଁ, ଏଇନା ଯାନା। +2ରେ ପଢୁଥିଲି, ତ ଘରେ ମୋତେ ବହୁତ ମନା କରିଥିଲେ ଫାଷ୍ଟ ଫାଷ୍ଟ କି ଯାନା ତୁ, ଏଇଟା ସମୟ ନୁହଁ, ପାଠ ପଢ, ଏମିତି ବହୁତ କଥା କହିଥିଲେ। ମୁଁ କହିଲି, ମୁଁ ଯିବି ତ ଆଉ। ତାପରେ ଏମିତି
ମନରେ କୋଉଟେ ହିରୋଇନ ହବାର ଇଚ୍ଛା ଥିଲା?
ନା, ହିରୋଇନ୍ ହବାର ଇଚ୍ଛା ନାହିଁ। ହଁ, ହିରୋଇନ୍ ହବାର ଇଚ୍ଛା ଅଛି କ'ଣ ନା ଗୋଟେ କମେଡି ହିରୋଇନ୍ ଯଦି ହେଇପାରିବି, ହେଇପାରିବି। ଆଉ ସେ ହିରୋଇନ୍ ହବାର ମାନେ ଏମିତି ନାହିଁ ଯେ ହେଇପାରିବି ନା। ବହୁତ ଜଣ କୁହନ୍ତି, ତମର ତ ହାଇଟ୍ ନାହିଁ, ଆଉ ତମର ମାନେ ହିରୋଇନ୍ ହବାର ଯୋଗ୍ୟତା ନାହିଁ, ତମେ ହିରୋଇନ୍ ହବ କ'ଣ, ଏମିତି କୁହନ୍ତି। ତ ଏମିତି ହେଲେ ତ ଆମର ଅମିତାଭ ବଚ୍ଚନଙ୍କ ସ୍ତ୍ରୀ ବି ହିରୋଇନ୍ ହେଇପାରିନଥାନ୍ତେ। ମୁଁ ମୋ ଲାଇଫରେ ହିରୋଇନ୍ ଅଛି, କିନ୍ତୁ ଏଇଆ ମୁଁ ଗୋଟେ କମେଡ଼ିର ଗୋଟେ ନୂଆ ଇଏ ସୃଷ୍ଟି କରିବାକୁ ଚାହୁଁଛି, ସେଇ କମେଡ଼ି ମାଧ୍ୟମରେ କମେଡ଼ି ହିରୋଇନଟେ ହେଇକି ରହିବାକୁ ଚାହୁଁଛି।
ଓକେ, କିନ୍ତୁ ଆପଣଙ୍କର ଇଚ୍ଛା ଆକ୍ଟିଂକୁ ନେଇକି, ଆପଣ କଳାକୁ ଭଲ ପାଆନ୍ତି ଏବଂ ଅଭିନୟକୁ ନେଇକି ଆପଣ କିଛି ବି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଖାସ କରିକି ହାସ୍ୟ ଅଭିନେତ୍ରୀ ହେବା ପାଇଁ ଚାହୁଁଛନ୍ତି ଇତିକା। କିନ୍ତୁ ଯେତେବେଳେ ଆପଣଙ୍କ ଫ୍ୟାମିଲିରେ ହିଁ ଏଇ କଳାଟି ପୂର୍ବରୁ ଅଛି, ଘରେ ଆପଣଙ୍କ ଛୋଟବେଳୁ ଆପଣଙ୍କ ଭିତରେ ଏ କଳାଟିକୁ କେମିତି
ହଁ, ମୁଁ ଛୋଟବେଳୁ ମୋର ମନେ ଅଛି, ସେ ଯୋଉ ମୁଁ କହିଲି ମୋ ବାପା ଯୋଉ ତେଲୁଗୁ ଅନ୍ଦାଜରେ କରନ୍ତି, କ'ଣ କୁହ ତ କହୁସି ତୁ ଗ୍ୟାଣ୍ଡ ପୁଲୁ ମନ୍ଦର ପୁଲୁ ବୁଟେ ଦଉସି, ଏମିତି କହନ୍ତି। ମୁଁ ଦେଖେ କହେ ଏମିତି ମୁଁ କହିପାରିବିନି। ତାପରେ ସେଠୁ ମୋତେ ବତେଇ ଦେଇଥିଲେ, ମୋତେ କହିଲେ ଗୋଟେ ରିକ୍ସାବାଲା ଇଏ ଗେଟ୍ ମୁଁ କରିଦେବୁ। ମୁଁ ଜମା ମୋତେ ଟିକେ ମୁଁ କହିଲି ନାଇଁ, ମୁଁ କରିପାରିବିନି। ତାପରେ ସେଠୁ ତାକୁ କାଢ଼ିକି ମୋତେ କହିଲେ କି ଚକୁଳିଆ ପଣ୍ଡା ଗେଟଅପ୍ରେ ସଜେଇ ଦେଲେ, ଚନ୍ଦା ମୁଣ୍ଡ ଫଣ୍ଡା ମୁଣ୍ଡ କରିକି ସଜେଇ ଦେଲେ। ମୁଁ ସ୍କୁଲ ଗଲା ବେଳକୁ କିଏ ଟିଚର ହେଇଛି, କିଏ ଡକ୍ଟର ବେଶରେ ଯାଇଛି, ସମସ୍ତେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇଛନ୍ତି। ମୋ ବାପା ମୋତେ ଗୋଟେ ଚନ୍ଦା ମୁଣ୍ଡ ଲଗେଇ ଦେଇଛନ୍ତି, ଧୋତି ପିନ୍ଧେଇ ଦେଇଛନ୍ତି, ପଇତା ପକେଇ ଦେଇଛନ୍ତି, ଥାଳ ଧରେଇ ଦେଇଛନ୍ତି, ଏଇଠି ଗୋଟେ କଳା ଭାତୁଡ଼ି ଯୋଉ ତାକୁ କରିଦେଇଛନ୍ତି। ସମସ୍ତେ ଗୋଟେ ପ୍ରକାର, ମୁଁ ଗୋଟେ ପ୍ରକାର। ମୋତେ ଯିଏ ଦେଖୁଛି ସିଏ, ମୁଁ ବି ତାକୁ ଦେଖିକି, ତ ଏଇ ହିସାବରେ ଆମେ ଯାଇଥିଲୁ। ଯାଇକି ତାପରେ ସେଠୁ ଯେତେବେଳେ ଆମର ସେଠି ମିସ୍ ଥିଲେ, ସିଏ ତାପରେ ଦେଖିକି କହିଲେ, ସୋ କ୍ୟୁଟ୍। ମୁଁ ମନେ ମନେ ଭାବିଥିଲି, ଏଇ ଯୋଉ ଚକୁଳିଆ ପଣ୍ଡା ଥାଳ ଧରିକି ତାଙ୍କୁ ଯଦି କ୍ୟୁଟ୍ ଲାଗିଲି, ତାହେଲେ ମାନେ ମୁଁ ଚୁଟି ଫୁଟି କୁଣ୍ଡେଇ ଯଦି ମାନେ ଅଲଗା ଅନ୍ଦାଜରେ ଆସିବି, ତାଙ୍କୁ କ'ଣ ଲାଗିବି? ତାପରେ ସେଠୁ ଏମିତି ହେଇଥିଲା। ସେଇଟାରେ ମୁଁ ବହୁତ ବହୁତ ଭଲ କରିଥିଲି। ତାପରେ ଏମିତି ଧୀରେ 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 କରିକି ଷ୍ଟେଟ୍ ଲେବୁଲ୍ କମ୍ପିଟିସନରେ ବି ମୁଁ ଫାଷ୍ଟ ହେଇଥିଲି ଆକ୍ଟିଂରେ। ମୁଁ ଗୋଟେ ଓଡ଼ିଶୀ ଡାନ୍ସର ବି, ମାନେ ମୁଁ ଓଡ଼ିଶୀରେ ଥାର୍ଡ଼ ଇୟର୍ ଯାଏଁ କମ୍ପ୍ଲିଟ୍ କରିଛି। ତାପରେ ପାଠ ପାଇଁକି ଇଏ କଲି। ଆଉ ଏମିତି
ଓଡ଼ିଶୀ ପ୍ରଥମେ ଆସିଥିଲା ନା ଏଇ ଯୋଉ କମେଡି?
କମେଡିଟା ବୋଧେ ଭାବେ ରକ୍ତରେ ଅଛି ବୋଲିକିରି, କାହିଁକିନା ମୁଁ ମାନେ ବାପା କହନ୍ତି କି ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ କ'ଣ ମାନେ ସମସ୍ତଙ୍କୁ ମୁଁ ସବୁ ଛୁଆ କାନ୍ଦନ୍ତି, କିନ୍ତୁ ମୁଁ କିଛି ସମୟ ପରେ କାନ୍ଦିଥିଲି। ତ ଆଗ ମାନେ ଗୋଟେ କୁଆଡ଼େ ବାପା କୁହନ୍ତି କି ମୁଁ ଆଗ ଯେତେବେଳେ ଜନ୍ମ ହେଇକି ବାହାରିଲି, ତାପରେ ଆଗ ଟିକେ ଇଆଡ଼େ ସିଆଡ଼େ ଚାହିଁଲି, ଟିକେ ଦାଢ଼େଇକି ଯୋଉ ହସନ୍ତି ଛୁଆମାନେ, କହନ୍ତିନି ଷଠି ହସାନ୍ତି, ସେମିତି ଟିକେ ଗାଢ଼େଇକି ହସିଥିଲି, ତାପରେ କାନ୍ଦିଥିଲି ଗୋଟେ 2 ସେକେଣ୍ଡ ପାଇଁ। ତ ସେଇଠି ଯୋଉ ନର୍ସ ଥିଲେ, ସିଏ କହିଲେ କି ଇଏ କାହିଁକି ତା ବାପାଠୁ ଅଲଗା ଅଗଲା ହବ ବୋଲି ଜଣା ପଡୁଛି।
ଆଚ୍ଛା, ନାଇଁ, ଇଏ ଯେତେବେଳେ ଆପଣଙ୍କ ବାବା ଜଣେ ବହୁତ ଭଲ କମେଡିଆନ, ଘରେ ଆପଣ ତାଙ୍କଠାରୁ କେମିତି ଶିଖନ୍ତି? କୋଉ କୋଉ କଥାଟା ତାଙ୍କ ଭିତରୁ ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତି?
ଚେଷ୍ଟା କ'ଣ, ମୁଁ ମାନେ ଏମିତି ଆତଯାତ ଘରେ ଆତଯାତ ଯେତେବେଳେ ବି ହଉଥାଏ, ମୋ ବାପା କେବଳ ବାପା ତ ନୁହନ୍ତି, ଗୋଟେ ସାଙ୍ଗ ସିଏ ମୋର। ତ ମୁଁ ଏମିତି ବେଳେବେଳେ ଥାଏ ଥାଏ ଡାକିଦେବି, ବାପା ବାପା।
ଭାଇ ଏମିତି ଡାକେ। ତ ସିଏ ଗୋଟେ କମେଡି ଚାଲେ।
କମେଡି ବି କମେଡି ଚାଲେ।
ତାପରେ ଆଉ ବେଳେ ବେଳେ ମୁଁ ସକାଳୁ ଉଠିଲେ ଡାକେ, ଆଉ ଭାଇ ଗୁଡ୍ ମର୍ଣ୍ଣିଂ, ବାପାଙ୍କୁ କହିବି।
ବାପାଙ୍କୁ।
ବାପାଙ୍କୁ ମୁନୁ ଭାଇ, ମୁନୁ ଭାଇ ଡାକେ। ଆଉ ତାପରେ ଆଉ ଗୋଟେ କଥା, ସବୁବେଳେ ତ ସବୁ ଯୋଉ ଇଣ୍ଟରଭ୍ୟୁ ଗଲେ ବାପାଙ୍କ କଥା କହୁଛି। ମୋତେ ରିସେଣ୍ଟଲି ଏବେ ମାନେ ବହୁତ କମେଣ୍ଟ ଆସିଥିଲା, କ'ଣ ଆପଣ ବାପାଙ୍କୁ ଏତେ ପ୍ରଶଂସା କରୁଛନ୍ତି, ମା କୁଆଡ଼େ ଗଲା, ମା କ'ଣ କିଛି କରୁନି? ମୋତେ ବହୁତ କମେଣ୍ଟ ଆସେ। ମୋ ମାଙ୍କ ପାଇଁ ମୋ ପାଟିରେ ଭାଷା ନାହିଁ, ଏତେ ଭଲ ମୋ ମା। ତେଣୁକରି ସବୁ
ଆଜି ବାପା ନିଶ୍ଚିତ ରୂପେ ବାପା ମା ଦେଖୁଥିବେ ଆଜି
ହଁ, ନିହାତି ସବୁ ସେ ତ ସେଇମାନଙ୍କ ପାଇଁ ଏତେ ଯୋଜନା ଆଉ।
ନାଇଁ, ଇଏ ଯୋଉ କମେଡି ଅନ୍ଦାଜକୁ ନେଇକି ମାଙ୍କର ରିଆକ୍ସନ କେମିତି? ଯଦିଓ ସେ ବାପାଙ୍କୁ ପୂର୍ବରୁ ସେଇ ଚରିତ୍ରରେ ଦେଖି ଆସିଛନ୍ତି, ବାପା ଅନ୍ୟମାନଙ୍କୁ ହସାନ୍ତି, ଏଣ୍ଟରଟେନ୍ କରାନ୍ତି, ଝିଅକୁ ସେଇ ଅବତାରରେ ଦେଖିବା ପରେ ମାଙ୍କ ରିଆକ୍ସନ?
ମା ବହୁତ ଭଲ ପାଏ। କ'ଣ ମା, ମୁଁ ଯୋଉଟା କରେ ମା ସେଇଟାକୁ ଦେଖିକି ଭଲ ପାଇଯାଏ। କ'ଣ ମାନେ ତାକୁ କିଛି ଖରାପ ଲାଗେନି ମୋର। ଆଉ ସିଏ ଗୋଟେ ଜିନିଷ, ସମସ୍ତେ ମୋ କମେଡ଼ି ପାର୍ଟଟାକୁ ଭଲ ପାଆନ୍ତି। ନାଚ, ମୁଁ କ'ଣ କି ନାଚିବାକୁ ବହୁତ ଡରେ, କିନ୍ତୁ ବହୁତ ଭଲ ନାଚେ। ଯେତେବେଳେ ଫ୍ଲୋରକୁ ପଳାଏ, ସେତେବେଳେ ନିଜେ ନାଚିଲେ ବହୁତ ଭଲ ନାଚେ। ମୋ ମାଆକୁ ମୋ ଭଏସଟା କାହିଁ ଭଲ ଲାଗେ, ମୋ ମାଆକୁ ମୋ ଗୀତଟା ବହୁତ ଭଲ ଲାଗେ।
ଆଚ୍ଛା, ଆପଣ ଗୀତ ବି ଗାଆନ୍ତି?
ଗୀତ ଏମିତି ଟିକେ ମୁଁ ଶିଖୁଥିଲି, କିଛି ଦିନ ଶିଖିଛି, ତାପରେ ଆଉ ସମୟ ଦେଇପାରିଲିନି।
ମାନେ ଗୀତ ବି ଶିଖିଛନ୍ତି, ଓଡ଼ିଶୀ ବି ଶିଖିଛନ୍ତି, ତା ସହିତ ଗୋଟେ ଭଲ କମେଡିଆନ ମଧ୍ୟ, ମାନେ ପ୍ରତିଭା ଆପଣଙ୍କ ପାଖରେ।
ସବୁ କଳାରେ ଭରପୁର।
ସବୁଥିରେ ଟିକେ ଟିକେ ମୁହଁ ମାରିଦେଇଛି ଆଉ।
ନାଇଁ, ସୋନାଲିନ, ଆମେ ଗୋଟେ ଗୀତ ଶୁଣିବା କି?
ନିହାତି ନିହାତି ଶୁଣିବା।
ଆଚ୍ଛା, ଗୀତ ଏଇ ଏମିତି କହିବ ମତେ ଗୋଟେ, ମୁଁ ଏତେ ବସିଛି, ହଠାତ୍ ଗୀତ କହିବ, ମତେ ଲାଜ ଲାଗୁଛି।
ନାଇଁ, ଗୀତ ମନେ ପଡୁଛି ନା ନାଇଁ?
ହଁ, ଗୀତ ନିହାତି ମନେ ପଡିବ। କୋଉ କାହାକୁ ଦେଖିକି ଗାଇବି ବୋଲି ଭାବୁଛି।
ଆମ ଦୁଇ ଜଣ ଦେଖିକି ଗାଅ, ଆମେ ଦି ଜଣ ଯେତେବେଳେ ବସିଛୁ। ଆଉ ମତେ ଲାଗୁଛି ବୋଧେ କଣ ଅଲଗା ପ୍ରକାର, ଗୋଟେ ଅଗଲା ପ୍ରକାର ଗୀତ ବୋଧେ ଗାଇବ।
ମୁଁ ଗାଉଛି ସବୁ ବାପାମାନଙ୍କ ପାଇଁ ଗୀତଟି। ତ ମୋ ବାପାଙ୍କୁ ତ ମୁଁ ବହୁତ ଭଲ ପାଏ, ତ ବାପାଙ୍କ ପାଇଁ ଗୋଟେ ଗୀତ। ଆଉ ସମସ୍ତ ଆପଣଙ୍କ ପାଇଁ ମଧ୍ୟ, ଆପଣଙ୍କ ବାପାଙ୍କ ପାଇଁ ଏ ଗୀତଟି ଇଏ କରିପାରିବେ।
ଗୀତ dedicate ଠିକ ଅଛି।
ଚାନ୍ଦ ପଚାରିଲା ତୁ କ'ଣ ନବୁ, ତାରା ପଚାରିଲା ତୁ କ'ଣ ନବୁ, ସୁନା ନବୁ ନା ରୂପା, ମୁଁ କହିଦେଲି କିଛି ଲୋଡ଼ା ନାହିଁ, ମୁଁ କହିଦେଲି କିଛି ଲୋଡ଼ା ନାହିଁ, ମୋ ପାଖେ ଅଛି ମୋ ବାପା, ବାପା ମୋ ବାପା, ବାପା ମୋ ବାପା।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଯଦି ସେଇ ସୁଯୋଗଟି ମଧ୍ୟ ଥାନ୍ତା, ଡ୍ୟାନ୍ସ କରିକି ଡ୍ୟାନ୍ସ ଫର୍ମରେ ଆପଣ କେମିତି ଡ୍ୟାନ୍ସ କରନ୍ତି, ସେଇ ସୁଯୋଗଟି ମଧ୍ୟ ଆମେ ନିଶ୍ଚିତ ରୂପେ ପାଇଥାନ୍ତୁ, କିନ୍ତୁ ହେଇପାରିବନି ତ ଏବେ।
Fantastic.
ଓକେ, ଠିକ ଅଛି। ବହୁତ ସୁନ୍ଦର ଥିଲା ଗୀତ ଆପଣଙ୍କର, ବାପାଙ୍କ ପାଇଁ ଡେଡିକେଟ୍ କରିଲେ। କିନ୍ତୁ ଯେତେବେଳେ ଆପଣ ବାପାଙ୍କ ସହିତ ମସ୍ତି ମଜା କରନ୍ତି, କେତେବେଳେ ଭାଇ ଡାକି ଦିଅନ୍ତି, କେତେବେଳେ କ'ଣ କୁହନ୍ତି, ମାଙ୍କର ରିଆକ୍ସନ କେମିତି ଥାଏ?
କିଛି ନାହିଁ, ମାକୁ ବି ନାନୀ ଡାକିଦିଏ,
ମାକୁ ମଧ୍ୟ ନାନୀ ଡାକନ୍ତି।
ମାକୁ ନାନୀ ଡାକିଦିଏ, ମାଉସୀ ଡାକିଦିଏ। ଆଉ ମାନେ ମୋର କିଛି ନଥାଏ କି ବାପା ମା ବୋଲି ଗୋଟେ ସେ ଯୋଉ ରେସପେକ୍ଟ ମୋ ମନରେ କିଛି ନଥାଏ। କେବଳ ସକାଳୁ ଉଠିଲେ ହଁ ଏଇ ଜିନିଷଟା ଯୋଉଠି ବି ଅଛି, ତ ସେତେ ବଡ଼ ଗୋଟେ ମୁଣ୍ଡି ହେଇଯାଇନି, କିନ୍ତୁ ଯୋଉଠି ବି ଅଛି ଭଗବାନଙ୍କ ଆଶୀର୍ବାଦରେ ମୁଁ ସକାଳୁ ଉଠିଲେ ବାପା ମାଙ୍କୁ ମୁଣ୍ଡିଆ ମାରେ, ଯୁଆଡ଼େ ଗଲାବେଳେ ବାପା ମାଙ୍କୁ ମୁଣ୍ଡିଆ ମାରେ, ପୁଣି ସନ୍ଧ୍ୟାବେଳେ ଭଗବାନଙ୍କୁ ଯୋଉ ପ୍ରାର୍ଥନା କରିସାରିଲା ପରେ ବାପା ମାଙ୍କୁ ମୁଣ୍ଡିଆ ମାରେ।
ସାଙ୍ଗ।
ଏଇଟା ଛୋଟବେଳୁ ମୋର ଅଛି। ଏଇ ମୁଣ୍ଡିଆଟାକୁ ଛାଡ଼ିଦେଲା ପରେ ସେମାନେ ମୋ ଭାଇ ଭଉଣୀ, ସାଙ୍ଗସାଥି, ବନ୍ଧୁବାନ୍ଧବ ସବୁ, ଜ୍ଞାତି କୁଟୁମ୍ବ ସବୁ।
ବହୁତ ବଢିଆ। ଆପଣଙ୍କର ବଡ ଭଉଣୀ ମଧ୍ୟ ଅଛନ୍ତି?
ଆଜ୍ଞା।
ତାଙ୍କ ଭିତରେ କେମିତି କ'ଣ, ଆପଣ ଦୁଇ ଜଣଙ୍କର ବଣ୍ଡିଂ କେମିତି, ଏଇ କମେଡି କେମିତି ହୁଏ?
ହଁ, ବହୁତ। ସେ ଆକ୍ଚୁଆଲି ମୋଠୁ 7 ବର୍ଷ ବଡ଼, କିନ୍ତୁ ଲାଗେନି କି 7 ବର୍ଷ ବଡ଼ ଭଳିଆ ଲାଗେନି। ଆକ୍ଚୁଆଲି ଯୋଉ ଭିଡ଼ିଓଟି ଭାଇରାଲ ହେଇଥିଲା, ମୋ ଭେଣେଇଙ୍କ ପାଇଁ ହିଁ ହେଇଥିଲା କହିବାକୁ ଗଲେ, କାରଣ ସିଏ ଯେତେବେଳେ ମୁଁ ଏଇଟା କରିକି ପଠେଇଥିଲି, ଭେଣେଇଙ୍କୁ ପଠେଇଥିଲି, ଆଉ ଦି ତିନି ଜଣ ଯୋଉ ସାଙ୍ଗ ମୋର ଥିଲେ ଡିପ୍ରେସନରେ ଗୋଟେ ସାଙ୍ଗ ଥିଲା।
ନାଇଁ, ଆପଣ କିନ୍ତୁ କହିଥିଲେ କି ଯେତେବେଳେ ଗୋଟେ ଲକଡାଉନର ଟାଇମିଂ ଥିଲା, ସମସ୍ତେ ବହୁତ ଡିପ୍ରେସନରେ ବି ଥିଲେ, ଆପଣଙ୍କ ସାଙ୍ଗକୁ ଟିକେ ହସେଇବା ପାଇଁ, ଖୁସି କରିବା ପାଇଁ ଏମିତି ଗୋଟେ ନର୍ମାଲ ଭିଡିଓ ବନେଇକି ଆପଣ ପଠେଇଥିଲେ।
ଏଇଟା ପଠେଇଥିଲି। ଏଇଟା କରିଥିଲି।
ତାପରେ ଆପଣଙ୍କ ଭେଣେଇ ତାକୁ ଭାଇରାଲ କରେଇଦେଲେ।
ଭେଣେଇ ଆଜ୍ଞା, ସୋସିଆଲ ମିଡିଆ ଭାଇରାଲ କରିବ କ'ଣ, ସେ କ'ଣ କଲେ ନା ଫେସବୁକରେ ଛାଡ଼ିଦେଲେ। ସେ ଭାବିଲେ ମୁଁ ଏମିତି ଛାଡ଼ିଦେଲେ ଇଏ କହିବେ, ଓ ଭାଇନା କାଟ କାଟ, ପ୍ଲିଜ କାଟ। ମୁଁ କାହିଁ କହିବି? ମୁଁ ହଉଛି ଆରକ ନିର୍ଲଜ। ମୁଁ ତାପରେ ଦେଖିଲି, ମୁଁ କହିଲି ମା ଭାଇନା, ମୁଁ ଏଇଟା କାଲି ପୋଷ୍ଟ କରିଥାନ୍ତି, ତମେ ଆଜି କରିଦେଲ। ତାପରେ ସେଠୁ କଲା ପରେ ତ ତାପରେ ମତେ ସମସ୍ତେ ପଠେଇଲେ ଏଇଟା ତୋର ଭାଇରାଲ ହେଇଯାଇଛି ବୋଲିକିରି। ଇଏ ଆସିଲା, ସମସ୍ତେ ବହୁତ ଭଲ ପାଇବା ଦେଲେ। ଯେହେତୁ ଭଲ ପାଇବା ଦେଲେ, ତାପରେ ଧୀରେ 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 ଆଗକୁ ବଢ଼ିଲା। ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଯୋଉଟାକି ଆମର ବଚପନ କା ପ୍ୟାର ବୋଲି, ତାଙ୍କୁ ନେଇକି ବି ମୁଁ ଗୋଟେ କରିଥିଲି କି ଜାନେ ମେରି ଜାନେ ମନ।
बचपन का प्यार मेरा भूल नहीं जाना रे, ବଚପନ ବଚପନ ସରିଗଲା, ଯୌବନ ଆସି ପଶିଗଲା, ମାଟ୍ରିକ ପରୀକ୍ଷା ଆଗକୁ ଅଛି, ଭୁଲ नहीं जाना ରେ। ମାଟ୍ରିକ ପରୀକ୍ଷା ସିନା ସେତେବେଳେ ପାସ୍ ହେଇଯାଇଥିଲେ, ବଟ୍ ଏବେ ତ ପଢିକି ପାସ୍ କରିବାକୁ ପଡ଼ିବ ନା। ଏଇନା ପାଠ ଉପରେ ଟିକେ କନସେନ୍ଟ୍ରେଟ୍ କର, ଆଉ ବଚପନ ପ୍ୟାରକୁ ଦେଖନି।
ନ ପଢିଲେ ମଧ୍ୟ ହବ, କରୋନା କଟକଣା ପାଇଁ ଏବେ ଏକ୍ଜାମ ବି ବାତିଲ
ତାମାନେ
ସମସ୍ତେ ପାସ୍ କରିଯାଉଛନ୍ତି।
ହେଇଯାଉଛି।
ଆପଣ କହୁଛନ୍ତି ଆଉ ଥରେ କରୋନା ଆସିବ, ବାତିଲ ଫାତିଲ ହବ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ଓକେ, କିନ୍ତୁ ଇତିକା, ଯେତେବେଳେ ଆପଣ ଫର୍ଷ୍ଟ ଯେତେବେଳେ ଆପଣଙ୍କ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଥିଲା, ଆପଣ ଭାବିଥିଲେ କି ହଁ ମୁଁ ରାତାରାତି ଏମିତି ମୋତେ ଗୋଟେ ନେମ୍ ଫେମ୍ ମିଳିଯିବ? କିଛି ବି ଜାଣିନଥିଲେ। ହଠାତ୍ ମାନେ ଲୋକଙ୍କର ଧୀରେ ଧୀରେ କଲ୍ ଆସିଲା ନା ସାଙ୍ଗମାନଙ୍କ କଲ୍ ଆସିଲା, ଆରେ ତୁ ଭାଇରାଲ ହେଇଗଲୁଣି?
ଆଜ୍ଞା, ହଁ, ସେ କେତେବେଳେ ମାନେ ମୁଁ ଆକ୍ଚୁଆଲି ଯେତେବେଳେ ଆସିଲା ମୁଁ ଡରିଗଲି। ମୁଁ ଭାବିଥିଲି କି ଭାଇରାଲ ମାନେ ଗୋଟେ କ'ଣ ଖରାପ ଜିନିଷଟେ, ଭାଇରସ୍ ପଶେ ଯେମିତି ପଶିଯାଏ, ଭାଇରାଲ ମାନେ ସେଇଆ। ତ ମୁଁ ଯେତେବେଳେ ମୋ ସାଙ୍ଗମାନେ କହିଲେ, ମୁଁ କହିଲି ହେ ହେ, ତାଙ୍କୁ ମନା କର ମ, ଏଗୁଡ଼ା କିଏ ସେୟାର କରନି, ଇଏ କରନି। ତାପରେ ସେଠୁ କହିଲେ କି ଆରେ ନାଇଁ ନାଇଁ, ଏଇଟା ବହୁତ ଭଲ ହେଇଛି, ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ତ ତାପରେ ଯେତେବେଳେ ମିଡ଼ିଆ ଗୋଟେ ପରେ ଗୋଟେ ମିଡ଼ିଆ, ମୁଁ ସେତେବେଳେ
ଯୋଉଟା ଅଧିକ ଭାଇରାଲ ହେଇଥିଲା ସେଇଥିରୁ ଆମେ ଟିକେ ପଦେ ଶୁଣିବୁ। କିଛି ଖାଇବାକୁ ନେଇକି ନା ସମଥିଙ୍ଗ, ଏକ୍ଜାକ୍ଟଲି ମୋର ମନେ ପଡୁନି ଯୋଉ।
ହଁ, ଗୋଟେ ଗ୍ୟାସ୍ ବାଲା ଭିଡ଼ିଓ କରିଥିଲି, ଯେଉଁଟାକି ପେଟ ଗ୍ୟାସ୍ ହେଇଯାଉଛି ବୋଲିକିରି ତାକୁ ଇଏ କରିଥିଲି।
ହଁ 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 ହଁ
ମୋ ପେଟଟା କାହିଁ ଗ୍ୟାସ୍ ହେଇଯାଉଛି, କିଛି ଖାଉନି, ମୁଁ କିଛି ଖାଉନି ନା। ସକାଳେ 2ଟା ଇଟିଲି ଖାଇଥିଲି, ତାପରେ ଭୋକ କଲା ଦୋସା ଖାଇଥିଲି, ତାପରେ ଯେତେବେଳେ ଭୋକ କଲା ବରା ପିଆଜ 2ଟା ଖାଇଥିଲି। ମୁଁ କିଛି ଖାଉନି। ତାପରେ ଭାଇନା ଚିକେନ ପକୋଡ଼ା ନେଇକି ଆସିଲେ, ମନା କରିଥାନ୍ତି, ତାକୁ ଖାଇଦେଲି। ତାପରେ ପେଟଟା କାହିଁ ଗୁଡ଼ୁ ଗୁଡ଼ୁ କଲା, ତାପରେ ମୋ ବୋଉ ଦହିବରା ଆଳୁଦମ ଦେଇଥିଲା, ତାକୁ ଖାଇଥିଲି। ପେଟଟା କାହିଁ ଗ୍ୟାସ୍ ହେଇଯାଉଛି, କିଛି ଖାଉନି ନା। ତାପରେ ବିରିୟାନୀ ଖାଇଥିଲି, ବିରିୟାନୀ ଖାଇଲା ପରେ ପୁଣି ଭୋକ କଲା ବୋଲି ଭାତ ଡାଲି ଖାଇଥିଲି। ମୁଁ କିଛି ଖାଇପାରୁନି, ପେଟରେ କିଛି ଆଉ ଯାଉନି ଦେହରେ, ଡାଏଟ୍ କରୁଛି ନା, ତେଣୁକରି ଗ୍ୟାସ୍ ହେଇଯାଉଛି। ସନ୍ଧ୍ୟାବେଳେ ତାପରେ ରୋଲ୍ 2ଟା ଖାଇଥିଲି, ପେଟଟା ଗ୍ୟାସ୍ ହେଇଯାଉଛି, ଖାଇପାରୁନି ନା, ମାନେ ଖାଇବାକୁ ଜମା ଇଚ୍ଛା ହେଉନି, ବାନ୍ତି ଫାନ୍ତି ବି ଦେଖାଉଛି। ଆଉ ଏବେ ତ ଖାଇପାରୁନି ବୋଲି ବଦହଜମି ହେଇକି ଗ୍ୟାସ୍ ହେଇଯାଉଛି କି କ'ଣ କରିବି? ହଉ ଯାଏ, ଏ ବୋଉ ପଖାଳ ବାଢ଼ିଦେ, ରାତିରେ ଖାଇଦେବା, ଆଉ ପେଟଟା ଗ୍ୟାସ୍ ହେଉଛି ତ କିଛି ଖାଇପାରୁନି।
କିଛି ଖାଇପାରୁନି, ସବୁ ଖାଇଗଲଣି, ବ୍ରହ୍ମାଣ୍ଡ ବି ଖାଇସାରିଲଣି ତା ଭିତରେ।
କିଛି। ହଁ, ଏଇ ଜୀବନ ତ ଖାଇବା ପାଇଁ ଆଉ।
ନାଇଁ, ଆଉ ଗୋଟେ ଭିଡିଓ ଆପଣଙ୍କ ଭାଇରାଲ ହେଇଥିଲା କି ମୁଁ ଏତେ ସୁନ୍ଦର ତାର ରାଜ କାହିଁକି କହିବି, ସେଇଥିରୁ ପଦେ।
ଆଚ୍ଛା, ହଁ, ଆଚ୍ଛା, ସେଇଟା ହେଇଥିଲା କ'ଣ, ମୁଁ ଆଉ ଜମା ବାହାରକୁ ଯିବିନି, ଏ ଯେଉଁ ଯୋଗଣିଖିଆ ଲୋକଗୁଡ଼ା ବୁଲୁଛନ୍ତି ମତେ ଦେଖିକି ଖୁଣି ଦଉଛନ୍ତି। ଯଦି ମୁଁ ଟିକେ ସୁନ୍ଦର ଦିଶିଲି ମତେ ଖୁଣି ଦବ, ଇଆଡ଼େ ମୁହଁ ତମର, ମୁଁ ତ ମୋର ମେଣ୍ଟେନ୍ କରୁଛି, ମୁଁ ମୋର ସୁନ୍ଦର ଦିଶିଲି, ତମେ ତମର ମେଣ୍ଟେନ୍ କରୁନା। କେମିତି ମେଣ୍ଟେନ୍ କରୁଛୁ, କ'ଣ ମେଣ୍ଟେନ୍ କରୁଛୁ? ମୁଁ କାହିଁ କହିବି ତମକୁ ମୁଁ କେମିତି ମେଣ୍ଟେନ୍ କରୁଛି? ମୁଁ ମୋର ମେଣ୍ଟେନ୍ କଲି, ସୁନ୍ଦର ଦିଶିଲି, ତମେ ତମର ମେଣ୍ଟେନ୍ କରିକି ସୁନ୍ଦର ଦିଶୁନା। ପାର୍ଲର ଫାର୍ଲର ସବୁ ବନ୍ଦ ହେଇଯାଇଛି ତ, ତେଣୁକରି ମୋ ମୁହଁରେ ସବୁ ଯାହା ପାରୁଛି ଲଗେଇକି ବସୁଛି। ଖଡ଼ଗପୁର ମସଲା, ବ୍ରହ୍ମପୁର ମସଲା, ବ୍ରହ୍ମପୁର ମସଲା, ତାପରେ ଆମର ଯେଉଁ ଲଙ୍କାଗୁଣ୍ଡ, ସୋୟାବଡ଼ି ମସଲା, ଆଉ ଆମର ଭାରତ ମସଲା, ରୁଚି ମସଲା, ସବୁ ମସଲାକୁ ଗାଦୁଲ ଗାଦୁଲ କରିକି ମିଶେଇ ଦେଇକି ମୁହଁରେ ଲଗେଇଦେବେ। କାକୁଡ଼ି, ଆଳୁ ଫାଳୁ, ବିଲାତି, ଟମାଟର ଯାହା ପାଇବେ ମୁଁ ଆଖିରେ 2ଟା କେମ୍ପି ଦେବେ। ତାପରେ ଯଦି ଭୋକ କଲା ତାକୁ ଆଣିକି କଡ଼କଡ଼ କରି ଖାଉଥିବେ, ମୁହଁରେ ଲଗାଉଥିବେ, ଗାଧୁଲୁ ଗାଧୁଲୁ ଲାଗିବ।
ଓ ଗଡ୍, ମୁଁ ସିରିୟସଲି ମୁଁ ମୋ ହସକୁ ଏକଦମ ରୋକି ହିଁ ପାରୁନି। ଓକେ, ଠିକ ଅଛି। କିନ୍ତୁ ଇତିକା, ଗୋଟେ ପରେ ଗୋଟେ ଆପଣଙ୍କ ଭିଡ଼ିଓ ଭାଇରାଲ ହେଲା, ତାପରେ ଆପଣ ନିଜର ସ୍ୱତନ୍ତ୍ର ୟୁଟ୍ୟୁବ ଚ୍ୟାନେଲ ବି ଆଣିଲେ, ସେଇଟା ପାଇଁ ଆପଣ କେମିତି ଚିନ୍ତା କଲେ ମତେ ଏଥିପାଇଁ ଗୋଟେ ନିଜର ଗୋଟେ ଚ୍ୟାନେଲ ବି
ଆଜ୍ଞା।
ଇଏ କମେଡି ପୂର୍ବରୁ ୟୁଟ୍ୟୁବ ଚ୍ୟାନେଲଟା ଆପଣଙ୍କର ଥିଲା?
କରିବାର ଅଛି?
ନାଇଁ ନାଇଁ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସମସ୍ତେ କହୁଥିଲେ କି ଆଉ ଛାଡ଼େ, ୟୁଟ୍ୟୁବରେ ଭିଡ଼ିଓ ଛାଡ଼େ, ତୋର ବହୁତ ଭଲ ଟ୍ୟାଲେଣ୍ଟ ଅଛି, ତୁ ସେଇ ଟ୍ୟାଲେଣ୍ଟ ହିସାବରେ ସେ ତ ଲୋକଲୋଚନକୁ ଆସିପାରୁନୁ, ତୋ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି ତ ୟୁଟ୍ୟୁବ୍ କରିକି ତୋର ବାପାଙ୍କର ଭିଡ଼ିଓ ପକା। ତ ମୋତେ ଡର ଲାଗେ, ମୁଁ କହିଲି ନା, ମୁଁ ତ ଜାଣିନି ସେ ବିଷୟରେ କିଛି। ମୁଁ ଡରକୁରାକୁ ମୋ ବାପା ହେଉଛନ୍ତି ତା ଆରକ ଡରକୁରା, ନାଇଁ ନାଇଁ କିଛି ଦରକାର ନାହିଁ।
ହୁଁ ହୁଁ ହୁଁ
ଫେସବୁକ୍ରେ ବାପା ତାଙ୍କ ଫେସବୁକ୍ରେ, ଫେସବୁକ୍ ଆଇଡ଼ିରେ ଭିଡ଼ିଓ ଫିଡ଼ିଓ ଆମେ ଏମିତି କରୋନାର ସଚେତନକୁ ନେଇକି ଗୋଟେ ହସ କ୍ୟାପସୁଲ୍ ଭଳିଆ ତା ନାଁ ଦେଇଥିଲୁ, ତାକୁ ଭିଡ଼ିଓ ଛାଡ଼ୁଥିଲୁ।
ହୁଁ ହୁଁ ହୁଁ
ତ ତା ଭିତରେ ସେଇଟା କରୁଥିଲୁ, ଏଇ ତା ଭିତରେ ଭିତରେ ଏଇଟା ତାପରେ ଆସିଗଲା ଯେମିତି। ତ ଆମ ଘର ପାଖର ଗୋଟେ ପିଲାଟେ ମୋତେ କହିଲା, ଦିଦି ତମେ ସେ ଯେଉଁ ଭିଡ଼ିଓଟା ଯେଉଁ ଭାଇରାଲ ହେଇଛି ତାକୁ ଇମିଡ଼ିଏଟ୍ ୟୁଟ୍ୟୁବରେ ଛାଡ଼। ମୁଁ କହିଲି ମୁଁ ଜାଣିନି ସେ ଜିନିଷ, ମୋତେ ଆସିବନି।
ସିଏ ସାଙ୍ଗେ ସାଙ୍ଗେ ମୋ ଫୋନ୍ଟା ଛଡ଼େଇକି ନେଇକି ସିଏ ଛାଡ଼ି ଦେଇଥିଲା। ତାପରେ ବହୁତ ଭଲ ଭ୍ୟୁଜ୍ ଯାଇଥିଲା। ମୋର ବହୁତ ଭିଡ଼ିଓ ଗୁଡ଼ିକ ମାନେ 5 ମିଲିୟନ, 6 ମିଲିୟନ ଏମିତି କ୍ରସ୍ କରିଛି, ଯେଉଁଟାକି I love Cuttack ଯେଉଁଟା ଲେଖା ହେଇଛି, ତା ପାଖରେ ଯେଉଁ କରୋନା ବେଳେ ଯାଇ ଲୋକ ସେଲ୍ଫି ଉଠେଇକି ଫଟୋ ଉଠଉଥିଲେ, ତ ସେଥିପାଇଁ ବି ବହୁତ ପ୍ରଶଂସା ମିଳିଥିଲା କି ସଚେତନ ଥ୍ରୁରେ ଆପଣ କମେଡ଼ି କରୁଛନ୍ତି, ଅପଭ୍ରଂଶ ନ କରିକି କମେଡ଼ି କରୁଛନ୍ତି ବୋଲି ବହୁତ ଭଲ ପାଇବା ମିଳିଥିଲା। କାରଣ ଆଜିକାଲି ଯେଉଁ ଯୁଗ ହେଲାଣି, ଲୋକ ଭାବୁଛନ୍ତି ମୁଁ ଯଦି ଡବଲ ମିନିଂ କଥା କହିଦେବି କମେଡ଼ି ହେଇଯିବ। କିନ୍ତୁ ଗୋଟେ ସଭ୍ୟତା ୱେରେ କମେଡ଼ି କରିବା ପାଇଁ କି ମୋର ଆଉ ମୋ ପରିବାରର ସବୁବେଳେ ଇଚ୍ଛା କି ମାନେ ବାପା ତ ମୋର ଆଁ କରି ଜଗି ବସିଥିବେ, ଯଦି କୋଉଠି ଟିକେ ଡବଲ ମିନିଂ ହେଇଗଲା ସେଠୁ କହିବେ ନାଇଁ, ଏଇଟା କାଟିଦେ, ଦରକାର ନାହିଁ, ପଛେ ଦେ ନା, କିନ୍ତୁ ଖରାପ ଜିନିଷ ଦେ ନା।
ନିଶ୍ଚୟ, ଏଇଟା ଗୋଟେ ବହୁତ ଭଲ କଥା, କିନ୍ତୁ ସମାଜକୁ ବି ଗୋଟେ ଭଲ
ଆମେ ଭଦ୍ର ସମାଜର ଆତଯାତ ନା, ସବୁ ଭଲ କଥା।
ଭଗବାନ, ମୁଁ ତ ମଝିରେ ମଝିରେ ବିଜୟଲକ୍ଷ୍ମୀ ପୁରା ଡରି ବି ଯାଉଛି, ରହୁଛନ୍ତି ଇତିକା ଯେମିତି ଚିଲ୍ଲଉଛନ୍ତି, ମତେ ଲାଗୁଛି।
ସବୁଠୁ ବଡ଼ କଥା, ମୁଁ ଯେତେବେଳେ ଅଧ୍ୟାପିକା ହେଇକି ଜଏନ୍ କରିଥିଲି କଲେଜରେ, ତ ଏବେ ବି ଧର
ଏବେ ବି ସମସ୍ତେ ଭାବୁଥିବେ ଇତିକା ବୋଧେ ପଢୁଛନ୍ତି, କିନ୍ତୁ ଇତିକା ଏବେ ଲେକ୍ଚର ବି ହେଇଗଲେଣି।
ଏବେ ପାଠ ପଢଉଛନ୍ତି। ପିଲାମାନେ, ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଡିମାଣ୍ଡ କରନ୍ତିନି, ମ୍ୟାଡାମ ଆଜି ଟିକେ କ୍ଲାସ ବନ୍ଦ କରନ୍ତୁ, ପାଠ ପଢା ଥାଉ, ଟିକେ କମେଡି ହଉ?
ମୁଁ ତାଙ୍କୁ ସାଇକୋଲୋଜି ଥ୍ରୁ ମାନେ କମେଡି ଥ୍ରୁରେ ହିଁ ପଢ଼ାଏ। ଆଉ ମୋ କ୍ଲାସ୍ ସବୁଠୁ ଭଲ ଲାଗେ, ଆଉ ମୋ ଷ୍ଟୁଡେଣ୍ଟସ୍ ମାନେ ହେଉଛନ୍ତି ମୋର ବହୁତ, ମାନେ ମୁଁ ବହୁତ ଭଲ ପାଏ ମୋ ଛୁଆଙ୍କୁ, ମୋ ଛୁଆମାନେ ବି ବହୁତ ଭଲ ପାଆନ୍ତି ମୋତେ, ଆଉ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କହିକି ସେମିତି ଲାଗିଥିବେ। ମୋ +2 +3 ଛୁଆ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ବହୁତ ସପୋର୍ଟ କରନ୍ତି।
ଯେତେବେଳେ ଆପଣ କ୍ଲାସ୍ କରୁଥିବେ ସମସ୍ତେ ଅଧିକା ପିଲା ବେଶୀ present
ହଁ, ଆଜ୍ଞା, ଯେହେତୁ ମୁଁ ମେଣ୍ଟାଲ ହେଲ୍ଥ କାଉନସିଲର, ଆଉ ସବୁ ଆମର ସାଇକୋଲୋଜିର ଯେଉଁ ସବୁ ଡିସଅର୍ଡର ଥାଏ, ମୁଁ ତାଙ୍କୁ ମାନେ ମୋ ଅନ୍ଦାଜରେ ପଢ଼ାଏ, ୱେରେ ପଢ଼ାଏ। ମନେକର
ଏବେ ଇତିକା, ମୋର ଗୋଟେ ପ୍ରଶ୍ନ ରହିବ, ଆପଣ କେତେ ଜଣଙ୍କୁ ଏବେ କାଉନସିଲ କଲେଣି ଏବଂ ରେଜଲ୍ଟ ତାର କେମିତି ଦେଖିଲେ?
ହଁ, ମୁଁ ରିସେଣ୍ଟ ଜଣଙ୍କୁ ବହୁତ, ତାଙ୍କ ନାଁ ନେବିନି, ସେ ବହୁତ ରିନାଉଣ୍ଡ ପର୍ସନ, ତ ତାଙ୍କୁ କାଉନସିଲିଂ କରିତେ ମୋତେ ବହୁତ ଖୁସି ଲାଗିଲା। ମୁଁ ମାନେ କାଉନସିଲିଂ କଲା ପରେ ସେ ବହୁତ ଭଲ ଲାଇଫଟାକୁ ସେ ପୁରା ନେଇଯାଇଥିଲେ କି ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲେ ବାର ବାର। ଆଉ
ଆଉ ଗୋଟେ କଥା ଇତିକା, ଆପଣଙ୍କ ଲାଇଫରେ ମଧ୍ୟ ସେମିତି କିଛି ହେଇଥିଲା ଇନସିଡେଣ୍ଟ ଯୋଉଥିପାଇଁ ଆପଣ ବାଧ୍ୟ ହେଲେ କି ମୁଁ ମଧ୍ୟ ନିଜେ ସାଇକୋଲୋଜିକାଲରେ ପାଠ ପଢ଼ିବି ଆଉ ମୁଁ ଆକ୍ଚୁଆଲିରେ ଜାଣିବି କ'ଣ ଜିନିଷ, କ'ଣ ହେଇଥିଲା ଆପଣଙ୍କ ଲାଇଫରେ ସେମିତି?
ହଁ, ହେଇଥିଲା। ମୁଁ ଯେମିତିକି ସ୍କୁଲ ଟାଇମ୍ରେ ମୋତେ ବହୁତ ଟିଚର୍ସ ମାନେ ଡିମୋରାଲାଇଜ୍ କରିଦେଇଥିଲେ ବହୁତ। ମାନେ ସମସ୍ତେ ତ ଆଉ ଦଣ୍ଡ ମାଧ୍ୟମରେ ପାଠ ପଢ଼ିବେ ସେମିତି ମାନେ ନାହିଁ, ହସି ଖୁସିକି ପାଠ ପଢ଼ାଅ, ଇଏ କର, ସେମିତି ନାହିଁ। ମୋତେ ମାନେ ବହୁତ ଡିମୋରାଲାଇଜ୍ କରିଦେଇଥିଲେ, ମୁଁ କହିପାରିବିନି। ମୁଁ ଟ୍ୟୁସନ୍ ହେଉଥିଲି ଜଣଙ୍କ ପାଖରେ, ତ ଯେମିତି ଛାଡ଼ି ଦେଇଥିଲି ଟ୍ୟୁସନ୍।
ସେ ଡିମୋରାଲାଇଜର କାରଣଟା କ'ଣ?
ସେଇପା ମୁଁ ଟ୍ୟୁସନ୍ ହେଉଥିଲି ତ ମୁଁ ଟ୍ୟୁସନ୍ ହେଲା ପରେ ସେ କ'ଣ କଲେ ନା, ମୁଁ ତାଙ୍କ ପାଖରୁ ଛାଡ଼ି ଦେଇଥିଲି, କାରଣ ସେ ମୋତେ ଟିକେ ମୋତେ ତାଙ୍କର ବ୍ୟବହାର ଭଲ ଲାଗିଲାନି ବୋଲି ମୁଁ ଛାଡ଼ି ଦେଇଥିଲି। କାରଣ ମୋତେ ମାନେ ଦଣ୍ଡରେ ମୁଁ ବିଶ୍ୱାସ କରେନି, ମଜା ମସ୍ତି ଭଲ ପାଇବାରେ ପାଠ ପଢ଼ିବାକୁ ମୁଁ ବିଶ୍ୱାସ କରେ। ତ ମୋତେ ଯେତେବେଳେ ସେ ବାର ବାର ବାଡ଼େଇବା ଆରମ୍ଭ କଲେ, ଥରେ ବେଲ୍ଟରେ ବାଡ଼େଇଲେ, ମୁଁ ଏଇଟା ଘରେ ବି କହିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କହୁଛି, ମୋ ବାପା ଶୁଣୁଥିବେ ଏଇଟା। ମୋତେ ସେ ଗୁରୁଜୀ ବେଲ୍ଟରେ ବାଡ଼େଇବା ପାଇଁ ଉଠିଥିଲେ, ତ ମୁଁ କହିଲା ବେଳକୁ ବି ମୋ ଦେହ ଶୀତେଇ ଯାଉଛି। ତ ମୁଁ ତା ପରଠୁ ଛାଡ଼ି ଦେଇଥିଲି ସେଠୁ ପାଠ ମାନେ ଟ୍ୟୁସନ୍ ଛାଡ଼ି ଦେଇଥିଲି। ତ ତାପରେ ତାଙ୍କର ରାଗ ହେଲା, ମୋତେ ପ୍ରତିଟି କ୍ଲାସ୍ରେ ବାହାରେ ଠିଆ କରିବେ, କିଛି ଭୁଲ ନଥିବ ଭୁଲ କାଢ଼ିବେ। ମୋର ଗୋଟେ ଇଚ୍ଛା ଥିବ କି ହଁ ମୁଁ ଆଗରେ ଠିଆ ହେଇକି ଗୀତ ଗାଇବି, ମୋତେ କହିବେ ହେ ଏ ଯୋଉ ତ କ'ଣ କାଉ ଭଳିଆ ଭଏସ୍, ମାନେ ଏମିତି କଥାବାର୍ତ୍ତା କରିବେ, ଏ ଭାଇ ପଛକୁ ଯା, ଏମିତି କହିବେ, ଏମିତିଆ ବ୍ୟବହାର ତାଙ୍କର। ତାପରେ ସେଠୁ ଥିବେ ଥିବେ ମାନେ ଏମିତି ମୁଣ୍ଡଟାକୁ ପେଲି ଦେବେ, ଏମିତି ଟର୍ଚର କରନ୍ତି ସେ, ବହୁତ ଟର୍ଚର କରନ୍ତି ମୋତେ ସେ ଗୁରୁଜୀ। ତ ମୁଁ ତାପରେ ଆଉ ସହିପାରେନି। ମୁଁ କହିଲି ଯଦି ମୁଁ ଆଉ ମୋ ବାପା ମାଆଙ୍କ ଆଗରେ କହିବେ କି ବଢ଼ିଆ କି ଝିଅ ତମେ ଜନ୍ମ କରୁଛନ୍ତି ଆପଣ, ଏମିତି କହିବେ। ତ ମୁଁ ବାପା ମାଆଙ୍କୁ କହିପାରେନି, ବାପା ମାଆଙ୍କର ସେ ଗୁରୁଜୀଙ୍କ ପ୍ରତି ବହୁତ ବିଶ୍ୱାସ ଥିଲା। ତ ଲାଷ୍ଟକୁ କ'ଣ
ସେ ସିଚୁଏସନ ଏମିତି ହେଇଥିଲା ଇତିକା, ଆପଣ ସୁଇସାଇଡ ଆଟେମ୍ପ୍ଟ?
ହଁ, ମୁଁ କଲି। ମୁଁ ତାପରେ ରିମୁଭର, ଆମର ନେଲ୍ ପଲିସ୍ ଯେଉଁ ରିମୁଭର, ମୁଁ ତାପରେ ଆଉ କାହାକୁ କିଛି କହିପାରିବନି ଯେତେବେଳେ ଜଣେ କ'ଣ କରିବ, ମୁଁ ନେଲ୍ ପଲିସ୍ ରିମୁଭର ପିଇବାକୁ ବାହାରିଥିଲି। ତାପରେ ହଠାତ୍ ମୋ ଭଉଣୀ ତାପରେ ଦେଖିଲା ମୁଁ ବହୁତ ଚୁପଚାପ ରହୁଛି, କାହାକୁ କିଛି କହୁନି। ତାପରେ ମୋତେ ସେ ସେଠୁ ପଚାରିଲା, ତାପରେ ସିଏ ହିଁ ମୋତେ ଡିପ୍ରେସନରୁ ବାହାର କରିଥିଲା। ଆଉ ସେଇ ବଡ଼ ଭଉଣୀ ତ ହେଉଛି ମୋର ମାନେ ମା, ଆଉ ମୋ ବଡ଼ ଭଉଣୀ ହେଉଛି ମୋର ମା। ଆଉ ଏବେ ଗୋଟେ ଯେତେବେଳେ ବାହା ହେଇକି ମୋର ଝିଆରୀ ହେଇଗଲାଣି, ତାର ମାନେ ଝିଅ, ସିଏ ହେଉଛି ମୋର ଜେଜେମା। ସିଏ ମା ହେଲେ ଇଏ ଜେଜେମା। ଆଉ ବୋଧେ ମାନେ ଦର୍ଶକମାନେ ଆଗକୁ ତାକୁ ବୋଧେ ଦେଖିବେ, ସେ ଗାଦୁଲୁ ଗାଦୁଲୁ ହବ, କାରଣ ସେ ଯାହା ବମ୍ ଭଳିଆ ହେଉଛି କହିପାରିବେନି। ତ ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉଟା ତା ପରେ ପରେ ନିଜକୁ ମୋ ଭଉଣୀ ବହୁତ ବୁଝେଇଥିଲା। ମୁଁ ତାପରେ ନେଟ୍ରୁ ସର୍ଚ୍ଚ କରିଥିଲି କେମିତି ଆମେ ମାନେ ଏମିତି ଡିପ୍ରେସନରୁ ଦୂରେଇ ରହିବା।
ସାଇକୋଲୋଜି ବୋଲି ଗୋଟେ ୱାର୍ଡ଼ ପାଇଥିଲି। ତାପରେ ସାଇକୋଲୋଜିକୁ ନେଇକି ଆଗକୁ ବଢ଼ିଥିଲି।
ତାପରେ ଆପଣ ପାଠ ପଢ଼ିଲେ, ସେଇଥିରେ ଆଗକୁ ବଢ଼ିଲେ, ଏବେ ଅନ୍ୟମାନଙ୍କୁ ଆପଣ ମଧ୍ୟ ସେ ଡିପ୍ରେସନରୁ ବାହାର କରୁଛନ୍ତି।
ଆଜ୍ଞା।
ଗୋଟେ ସୁନ୍ଦର ଯାତ୍ରା ଆପଣଙ୍କର, ନୂଆ ଲାଇଫ୍, ସେଇଠୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା।
ଆଜ୍ଞା।
ଅନେକ ପିଲାମାନେ ସେଇଭଳି କିଛି ସିଚୁଏସନକୁ ଫେସ୍ କରୁଥିବେ, ଯେଉଁମାନେ କି ଟର୍ଚରର ଶିକାର ହେଉଥିବେ। ଆପଣ ତ ନିଜ ଟିଚରଙ୍କ ଠାରୁ ହେଇଥିଲେ, ଅନ୍ୟମାନେ ବହୁତ ଗୁଡ଼ାଏ ସ୍ଥାନରୁ ସେମାନେ ଏମିତି ଟର୍ଚରକୁ ଫେସ୍ କରନ୍ତି।
କେବଳ ଟିଚର ନାହିଁ, ବେଳେବେଳେ ସରାଉଣ୍ଡିଂରୁ ବି ବହୁତ ଟର୍ଚର ଆସେ ଯେମିତି।
ସରାଉଣ୍ଡିଂରୁ ବି ଆସେ, ବହୁତ ଜାଗାରୁ ସେମାନେ ଟର୍ଚର ହୁଅନ୍ତି, କୋଉଠି ମାନେ ଜବ୍ ପ୍ଲେସ୍ରେ ବି ସେଭଳିଆ ହୁଏ। କିନ୍ତୁ ଏସବୁ କଥାକୁ ନିଜ ଲୋକଙ୍କ ସହିତ ସେୟାର କରିବା ଉଚିତ।
ଆଜ୍ଞା।
ସେୟାର କରିଲେ କିଛି ମାତ୍ରାରେ
ତାପରେ ନିଜ ଲୋକ ସେତିକି ଫ୍ରେଣ୍ଡଲି ହବା ଉଚିତ।
ହଁ
ଆଜିକା ଡେଟ୍ରେ ବାପା ମା, ଭାଇ ଭଉଣୀ ଗୋଟେ ପିଲାକୁ ସେତେ ମାନେ ଟାଇଟ୍ କରିକି ରଖିବା କଥା ନୁହଁ।
ହଁ
ମୁଁ ଦେଖିଛି ମୋ ସାଙ୍ଗ, ଆଜ୍ଞା, ସମସ୍ତଙ୍କର ସେ ଛୁଆଟି ହେଲେ ବି ଯଦି ମୁଁ ଦେଖିଛି ମୋ ସାଙ୍ଗମାନଙ୍କର ମା ବାପା, ମୁଁ କଣ ମୋ ବାପା ଜମା ବି ମୋତେ ବାଧ୍ୟ କରନ୍ତିନି ଏତିକି ନା ମାର୍କ ଆଣ, ସେତିକି ମାର୍କ ଆଣ।
ସେମାନଙ୍କୁ ମଧ୍ୟ ଫ୍ରିଡମ୍ ଦରକାର। ଇତିକା, ଯେତେବେଳେ ଆପଣଙ୍କର ଭିଡ଼ିଓ ଗୁଡ଼ିକ ଭାଇରାଲ ହେଇଥିଲା, ସେ ସମୟରେ ଆମେ ଦେଖିଥିଲୁ କିଛି ଆପଣ ଫିଲ୍ଟର ବି କରିଥିଲେ, କେମିତି ମୁହଁକୁ ବିକୃତ କରୁଥିଲେ, ଆଖି ଦୁଇଟା କେତେବେଳେ ବଡ଼ ହେଇଯାଉଛି, କେତେବେଳେ ଆପଣଙ୍କର ଓଠ ବଡ଼ ହେଇଯାଉଛି। ଏଇସବୁ ଫିଲ୍ଟର ଗୁଡ଼ା କେମିତି ଆପଣଙ୍କର ସବୁ ଆସୁଥିଲା, ମାନେ କୋଉଥିରେ ଆପଣ କରୁଥିଲେ?
ତାର ଗୋଟେ ମାନେ ଆପ୍ ଥିଲା, ଘରୋଇ ଆପ୍ ଥିଲା, ଫେସ୍ ଏଡିଟର ଆପ୍ ଯୋଉଟା, ସେଇଥିରେ ମୁଁ କରୁଥିଲି।
କାରଣ ସମସ୍ତେ ଆପଣଙ୍କୁ ପୁଣି ଆଉଥରେ କପି କରିବାକୁ ମଧ୍ୟ ଚାହିଁଲେ କି ଆମେ ମଧ୍ୟ ଏମିତି କରିବୁ, ଏମିତି ଭାଇରାଲ ହବୁ।
ଆଜ୍ଞା, କଲେ, କିନ୍ତୁ ମୋ ଦର୍ଶକଙ୍କୁ ମୋର ସେତିକି ମାନେ ବହୁତ ବହୁତ ଧନ୍ୟବାଦ କି ମୋ ଦର୍ଶକମାନେ ଜାଣିପାରିଲେ କି ମାନେ ପ୍ରକୃତ ମି ପୁଚ ପୁଚ କିଏ, ସେମାନେ ଜାଣିପାରୁଛନ୍ତି। କାହିଁକିନା ମଡୁଲେସନଟା ଡିଫର କରୁଛି। ଖାଲି ଯେ ଫିଲ୍ଟର ଲଗେଇକି ତ ସମସ୍ତେ କହିପାରିବେ, କିନ୍ତୁ
ହଁ ହଁ ହଁ
ହୁଁ ହୁଁ
ମଡୁଲେସନଟାକୁ ମୋ ଦର୍ଶକମାନେ ଠିକ୍ ଧରିପାରୁଛନ୍ତି।
ହୁଁ
ପ୍ରଥମେ ପ୍ରଥମେ ବହୁତ ଅସୁବିଧା ହେଇଥିଲା, ମାନେ ଲୋକମାନେ କ'ଣ କି ସବସ୍କ୍ରାଇବର ଗେନ୍ କରିବା ଆଶାରେ କରିଦେଇକି ମାଡ଼ି ଚାଲିଥିଲେ।
ହୁଁ ହୁଁ
ହୁଁ ହୁଁ ହୁଁ
କିନ୍ତୁ ଯାହା କୁହ ସୋମାଲି ନପା, ଯୋଉ ମୋର ଆଖି ଏଡ଼େ ଏଡ଼େ, ଓଠ ଏଡ଼େ ଏଡ଼େ କହିଲ, ଏଡ଼େ ଏଡ଼େ ମାନେ କ'ଣ? ନା ମୁଁ କ'ଣ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର।
ସୁନ୍ଦର ନା ନା, ଯଦି ମୁଁ ଟିକେ ସୁନ୍ଦର ହେଲି ମତେ ଖୁଣି ଦବ ତମର ଏଡ଼େ ମୁହଁ।
ହଁ,
ଆଜି ଗଲେ ଖାଇବେନି, ଆଜି ଖାଇବେନି, ପେଟ ପୁଣି ନହେଲେ ଗ୍ୟାସ୍ ହେଇଯିବ।
ନା, ଆପଣମାନେ ତ ଏଠି ନ୍ୟୁଜ୍ ପଢିଲେ, ମୁଁ କ'ଣ ନ୍ୟୁଜ୍ ଆଙ୍କର ହେଇପାରିବିନି?
ହେଇପାରିବ, କାହିଁକି ହେଇପାରିବନି?
ହେଇପାରିବି, ମୁଁ ବି ନ୍ୟୁଜ୍ ପଢିପାରିବି। ମି ପୁଚ ପୁଚ ବି ନ୍ୟୁଜ୍ ପଢିପାରେ।
ହଁ, ଆଗକୁ ମଧ୍ୟ ସେ ଭିଡ଼ିଓ ଖୁବ ଶୀଘ୍ର ଆସିବ ମି ପୁଚ ପୁଚଙ୍କର।
ନାଇଁ, ଆସି ସାରିଛି, ଲୋକ ଦେଖି ସାରିଛନ୍ତି, ଭଲ ପାଇବା ପୁରା ଗାଦୁଲ ଗାଦୁଲ।
ନ୍ୟୁଜ୍ ପଢିବାର।
ହଁ, ମୁଁ ପଢିବି। ନମସ୍କାର, ମୁଁ ମି ପୁଚ ପୁଚ ଆଜିର ସକାଳର ଖବରକୁ ସ୍ୱାଗତ କରୁଛି। ବର୍ତ୍ତମାନ ସଙ୍ଗେ ସଙ୍ଗେ ଗୋଟେ ବଡ଼ ଖବର ଆସିକି ପହଞ୍ଚି ଯାଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବେଗରେ ବର୍ଷା ହେଇପାରେ, ନ ବି ହେଇପାରେ। ମୁଁ କେମିତି କହିବି? ମୁଁ କଣ ପାଣିପାଗ ବିଭାଗ ମୁଣ୍ଡି? ମୁଁ ନ୍ୟୁଜ୍ ଆଙ୍କର, ମୁଁ ନ୍ୟୁଜ୍ ପଢୁଛି ନା। ମୁଁ ବର୍ଷା ହବ, ଖରା ହବ, ଶୀତ ହବ, ମୁଁ କଣ ଆଉ 6ଟା ଋତୁର
ମୁଁ ତ ପୁରା ମାନେ ଡରିଗଲି, ଯେମିତି ଧମକେଇକି ତମେ ନ୍ୟୁଜଟି ପଢିବା ଆରମ୍ଭ କରିଲ, ମୁଁ ଭାବିଲି ମୁଁ ଚାଲିଲି ଏଇଠୁ। ତାମାନେ ତମେ ଏଥର କଣ୍ଟିନ୍ୟୁ କର।
କହିପାରିବି ତ?
ହଁ, ପୁରା କରିପାରିବ, କିଛି ଅସୁବିଧା ନାହିଁ।
କିନ୍ତୁ ତାପରେ ଦର୍ଶକ ଯୋଉ ଆବେଗର ସହିତ ସେଇ ଯୋଉ ଅନେଇକି ବସିଥିବେ, ତାପରେ କ'ଣ ହବ, ତାପରେ କ'ଣ ହବ, ଏଇ ଯୋଉ କଥାଟା କହିଥିଲେ, ମୁଁ କ'ଣ ପାଣିପାଗ ବିଭାଗର ମୁଣ୍ଡି, ହସି ହସି ପୁରା ବେଦମ କରୁଛନ୍ତି ଆପଣ ଗୋଟେ।
ଆଜ୍ଞା। ତାପରେ ଆଉ ଗୋଟେ କଥା, ମୁଁ ଏବେ ଗୀତ ଫୀତ ଲେଖୁଛି, ଜାଣିଛନ୍ତି ନା ନାଇଁ?
ହଁ, ଆଚ୍ଛା।
ହଁ, ମୁଁ ମାନେ କାଲି ରାତିରେ ଗୋଟେ ଗୋଡ଼ିଏ, ମୁଁ କିନ୍ତୁ କପି କରେନି ନା।
ହୁଁ ହୁଁ ହୁଁ
କପି ଆଜିକାଲି ଦେଖୁନାହାନ୍ତି, କପି ଖାଲି କରୁଛନ୍ତି, ଏଇଟା ଭଲ କଥା?
ନାଇଁ, ବିଲକୁଲ ନୁହଁ।
ମୁଁ ନା, ମୁଁ କପି ଫପି କରେନି, ମୁଁ ମୋର ନିଜର ସୃଜନଶୀଳତା ପ୍ରଦର୍ଶନ କରେ। ତେଣୁକରି ମୁଁ ଗୋଟେ ଗୀତ ଲେଖିଛି, ଗାଇବି, ଆପଣମାନଙ୍କ ପାଇଁ ଗାଇବି ଓଡ଼ିଆ ଗୀତଟା।
ହଁ, ହଉ
ହଁ, ଓଡ଼ିଆ ବି ଲେଖିଛି, ହିନ୍ଦୀ ବି ଲେଖିଛି, ଦୁଇଟା ଯାକ ଗାଉଛି।
ହଉ,
ଓଡ଼ିଆଟା ଗାଉଛି। ନିଜେ ସ୍ୱର, ନିଜେ ଲେଖା, ନିଜ ସବୁ ହେଲା।
ଆଉ କିଛି କହିବ?
ଯେବେ କିଛି କଥା ବିଗିଡ଼ିବ, ଯେବେ କିଛି ମୁସ୍କିଲ ଆସି ପହଞ୍ଚିବ, ତମେ ଦବ ସାଥ ମୋର ଓ ସଜନା। ଏଇଟା ମୋର ଓଡ଼ିଆ ଗୀତ।
କିଏ ସାଥ ଦବ ଫାଷ୍ଟ କୁହନ୍ତୁ ମି ପୁଚ ପୁଚ?
ଯିଏ ଗୋଟେ ସାଥ ଦବ, ସାଥୀ ନା, ସେ ମନର ମଣିଷ ତ ଅଛନ୍ତି, ମନର ମଣିଷ ସବୁବେଳେ ମନର ନା।
ନାଇଁ, କିଏ ଅଛନ୍ତି ସେମିତି ମନର ମଣିଷ? ଅଛନ୍ତି। ଆଜି ଖୁଲାସା କରିବେ, ଆମେ ମଧ୍ୟ ଜାଣିବୁ ମି ପୁଚ ପୁଚ କାହାକୁ ବହୁତ ଭଲ ପାଆନ୍ତି, ତାଙ୍କ ମନର ମଣିଷ କିଏ?
ସିଏ ହଉଛନ୍ତି ଗୋଟେ ବହୁତ କିଏ ଗୋଟେ ପୁଅ ପିଲା, ପୁଅ ପିଲା ମନ ମଣିଷ ମନରେ ଥାଉ, କାହିଁ ତାକୁ ଖୋଲିବା, ବାହାରେ ଦେଖିବ ନା ଦୁଷ୍ଟ ନାରୀ।
କଣ ସମସ୍ତେ ଆପଣଙ୍କର ଏତେ ସାରା ମାନେ ଫ୍ୟାନ୍ସ ଅଛନ୍ତି, ସେମାନେ ଜାଣିବେନି କି ମି ପୁଚ ପୁଚ କିଏ?
ହଁ, ସବୁଠି ସବୁଠି କହିଛି, କ୍ରସ୍ କ୍ରସ୍ ସବୁଠି ହେଇଛି ମୋର କ୍ରସ୍। ଯେ କ'ଣ କି ଯାହାକୁ ମାନେ ଭଲ ପାଉଛି ସେ ମନରେ ଥାଉ, ଯଦି ବାହାରେ ଗାଦୁଲୁ ଗାଦୁଲୁ ହବ, ତମେ ସବୁ ନଜର ପକେଇଦବନି।
ନା, ମନର କଥା କହିଲ ନା ନାଇଁ?
ମୁଁ ମନର କଥା କେମିତି କହିବି? ମୁଁ ଗୋଟେ କହିପାରିବି, ଗୋଟେ ନାରୀଟା।
କହିନ ଏତେବେଳେ ଯାଏ।
ଆଚ୍ଛା ହଉ, ସେ ମନର ମଣିଷଙ୍କୁ କେମିତି ବେଳେ ବେଳେ ହସାନ୍ତି ନା ନାଇଁ?
ହଁ, ମନର ମଣିଷ ଯେତେବେଳେ ଟିକେ କହିବେ କି ପଠାନ୍ତୁ କି କ'ଣ, ମତେ ଭଲ ଲାଗୁନି, ରାତି ଅଧରେ କହିବେ କି ମତେ ଭଲ ଲାଗୁନି, ଟିକେ ଭିଡ଼ିଓ କ'ଣଟେ ଅଛି ମତେ ପଠାଅ କି ପଠାଅ, ମଜାକର କିଛି ଗୋଟେ ପଠେଇଦିଏ ଗୋଟେ।
ଗୋଟେ ମଜାକର ଗୋଟେ କିଛି ହସ ମଜାକର।
ଆଉ ମନର ମଣିଷ ବହୁତ ସପୋର୍ଟ ବି କରନ୍ତି, ଆଉ ମାନେ ବହୁତ କଳା ପ୍ରେମୀ ମନର ମଣିଷ ଜଣେ।
ହୁଁ ହୁଁ ହୁଁ
ଆଚ୍ଛା, ଯାହା ହଉ, ଆପଣଙ୍କ ଯେମିତି ଆପଣ କଳାକୁ ଭଲ ପାଆନ୍ତି, ଆପଣଙ୍କ ପରିବାରରେ ସେ କଳା ଅଛି, ମନର ମଣିଷଙ୍କୁ ବି ସେମିତି ଆପଣ ବାଛି
ହଁ, ମନର ମଣ ବାଛିନି, ସେ ଗୋଟେ ଭଲ ସବୁ ମନ, ଆଉ ଯଦି ବାଛିଦେବି ତ ସରିଯିବ କଥା।
ଘରେ ଜାଣିଲେଣି?
ମୁଁ ସାଙ୍ଗେ ସାଙ୍ଗେ କହେ, ମତେ ଯିଏ ପ୍ରପୋଜ କରେ, ବାପା ମତେ ଏଇନା I love you କହିଲା ହେଲା। ତାପରେ ଏବେ ଯଦି କିଏ ଗୋଟେ ମାନେ ଫେସବୁକରେ ବି ଚାଟିଂ କରିବ କି ଏମିତି ବାହାଘର ଇଏ କଥା, ମୁଁ ବି ବାପାଙ୍କୁ କହେ, ସବୁ କଥା କହିଦେବା ଭଲ, କାଇଁ ଆଉ ମୁଁ ଯୋଉ
ଘରେ ତାକୁ ଇଜିଲି ନିଅନ୍ତି ନା କିଛି ଟିକେ?
କିଛି ସିଏ ଜାଣିଛନ୍ତି ବା, ଏଇଟା ନିର୍ଲଜଟା, ବେହିଆଣିଟା, ମୁଁ ବେହିଆଣି। ତାପରେ ଆଉ ଗୋଟେ ମୁଁ ହିନ୍ଦୀ ଗୀତ ବି ଏବେ ଲେଖିଛି, ଆପଣଙ୍କୁ ଗାଇବି, ଆପଣ ଜଣଙ୍କ ପାଇଁ। ମୁଁ କପି କରେନି, ଯେମିତି ଓଡ଼ିଆ ଗୀତ କପି କରିନଥିଲି, ସେଠି ବି ହିନ୍ଦୀ କରେ। ମୁଁ ବଲିଉଡ଼ରେ ବି କାମ କରିବି ନା, ଆଉ ଖାଲି ଅଲିଉଡ଼ରେ ରହିବି?
ହଁ, ନିହାତି।
ପ୍ରତିଭାଟା ଆଗକୁ ଯିବ ନା ଆଉ। आज मैं नहीं चलता हूँ, चलता है बाट, कौन वो के जानी गाता है गीत, हे आकाशटा मिट्टी के साथ मिसता जहाँ, मन मेरा हज गया वहाँ, ଏ ଏମିତି हुआ है जीवन पहली बार, कह दो कह दो ହେଲା କି ପ୍ୟାର, कह दो कह दो ହେଲା କି ଗାଦିଲୁ।
କଣ ଥିଲା ଆକ୍ଚୁଆଲି? ମୁଁ ନାଇଁ, କପି ତ ଟୋଟାଲ ନୁହଁ, ଜଷ୍ଟ ଟିକେ ଟିକେ କପି ଆଉ।
କପି କରେନି ବା। ଯଦି ମୁଁ କପି କଲି, ସମସ୍ତେ କରୁଛନ୍ତି, ମୁଁ ତ କଲି, କଣଟା ଭାସିଗଲା ସେ?
ଆରମ୍ଭରୁ କାହିଁକି ତାହେଲେ କହିଲ କପି ଟୋଟାଲି କର?
ଭଦ୍ରାମି ନା, ସଂସ୍କାର, ସଭ୍ୟତା ମୋର।
ହଁ, ସେଇଟା ସଣ୍ଠଣା ଏଇଟା।
ସଣ୍ଠଣା।
ସଣ୍ଠଣା ବାସ୍।
ମ୍ୟାଡମ ପୁରା ରଖିଛନ୍ତି ମୋ ସଣ୍ଠଣାଟାକୁ।
ଆଚ୍ଛା ଇତିକା, ୟା ଭିତରେ ଆମେ ଏତେ ସବୁ କଥା ହଉଛନ୍ତି, ଆପଣ ଯେତେବେଳେ କଲେଜ ଯାଆନ୍ତି ସେଠି ଆଉ ଗୋଟେ ରୂପ ଥାଏ ନା ପୁରା ଏଇ?
ହଁ, ସେଠି ଥାଏ, ଅଲଗା ରୂପ ଥାଏ, କିନ୍ତୁ ଛୁଆଙ୍କ ସହିତ ଛୁଆ ହେବାକୁ ପଡେ। ଯେମିତି ପୁରା ଲେକ୍ଚର ବୋଲି ଏମିତି ଏମିତି ମୁଁ ଲେକ୍ଚର, ସେ ଜିନିଷ ନାହିଁ। ଛୁଆଙ୍କ ସହିତ ଛୁଆ ହେଇଯାଏ। ଏମିତି ବି ପିଲାଙ୍କୁ ପଚାରିଦେବେ, ଏଇନା କାହା କ୍ଲାସ୍ ଅଛି, ସେମାନେ କହିବେ ପୁଚ ପୁଚ ମ୍ୟାଡମଙ୍କର। ମୁଁ ବେଳେ ବେଳେ କହେ ଇତିକା ବୋଲି କୁହ, ପୁଚ ଏଠି ଇତିକା ମ୍ୟାଡମ, ମି ପୁଚ ପୁଚ ହଉ ସେ ଅଲଗା ଜାଗାରେ ମି ପୁଚ ପୁଚ ମ୍ୟାଡମ।
ନାଇଁ, ରିଅଲ ଲାଇଫରେ ଆପଣ ରାଗି ନା ଏମିତି ଯେମିତି ହସୁଛନ୍ତି?
ଟିକେ ଟିକେ ମୁଁ ରାଗିଲେ କ'ଣ କି, ମାନେ ହଁ, ବହୁତ ରାଗିଛେ, କିନ୍ତୁ ରାଗିଲେ ବହୁତ ନିଜେ କାନ୍ଦି ପକାଏ, ବହୁତ କାନ୍ଦେ। ଆଉ ରାଗି ତ କ'ଣ, ସମସ୍ତେ ବି ଟିକେ ରାଗୁଛନ୍ତି, ମୁଁ ଟିକେ ରାଗିଗଲି, ଆଉ କ'ଣ ସେଇଠୁ କ'ଣ ଅଛି।
ଠିକ ଅଛି। ମି ପୁଚ ପୁଚ କେମିତି ତାଙ୍କୁ ୱିଶ କରିବେ?
ଆପଣ ନ କହିଥିଲେ ବି ମୁଁ ୱିଶ୍ କରିଥାନ୍ତି, କାହିଁକି ନା ମୋର ଜନ୍ମଦିନର ବି ଗୋଟେ ଭିଡ଼ିଓ ବହୁତ ଭଲ ଯାଇଛି, ଭାଇରାଲ ହେଇଛି। ତ ସମସ୍ତଙ୍କୁ, ଯେତେ ଜଣଙ୍କର ଜନ୍ମଦିନ ଥିଲା, ଶେଖରଙ୍କଠୁ ଆରମ୍ଭ କରିକି ଗାର୍ଗୀଙ୍କ ପର୍ଯ୍ୟନ୍ତ, ନା ଯେତିକି ମନେ ରହିଲା ସମସ୍ତଙ୍କର, ସମସ୍ତଙ୍କୁ ଗାଧିଲୁ ଗାଧିଲୁ ବାଲା ହାପି ବାର୍ଥଡେ। କିନ୍ତୁ ଆଜି ଯେଉଁ ଦେଖ, ଆଜିକାଲି ଯେଉଁ ଜନ୍ମଦିନ ହେଉଛି, ସେମାନେ କ'ଣ କରୁଛନ୍ତି ନା, ମାନେ ତାଙ୍କୁ କାଳେ କିଏ ୱିଶ୍ କରିବ କି ନ କରିବ, ଏଲା କୁଚୁ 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 କରିକି ଷ୍ଟାଟସ୍ ଦେଇଦେବେ। ଯିଏ ହାପି ବାର୍ଥଡେ ଲେଖିଲା ଷ୍ଟାଟସ୍, ଯିଏ ହାପି ବାର୍ଥଡେ ଦେଲା ଷ୍ଟାଟସ୍।
ହଁ, ଠିକ।
ମାନେ କ'ଣ ଏମିତି ହବା ଦ୍ୱାରା, ଧର ମୁଁ ଭୁଲି ଯାଇଛି ମୋ ସାଙ୍ଗର ଆଜି ଜନ୍ମଦିନ, ଷ୍ଟାଟସ୍ ଦେଖିଦେଇକି ହାପି ବାର୍ଥଡେ ଲେଖିଦେବି, ତାପରେ ସେ ପୁଣି ସେଇଟାକୁ ସ୍କ୍ରିନସଟ୍ ମାରିକି ଷ୍ଟାଟସ୍, ଏ ଯୋଉ କୁଚୁ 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 ଏମିତି ଷ୍ଟାଟସ୍ ଏମିତି କାହିଁ ଦେବ? ଦେଖାଇ ଯାଉଛ ତମ ଜନ୍ମଦିନ ବୋଲି। ଇଏ ତ ନନ୍ଦିଘୋଷକୁ ପଠେଇଦେବ, ସାରା ଓଡ଼ିଶା ଜାଣିଲା ତମ ଜନ୍ମଦିନ ଆଜି। ଷ୍ଟାଟସ୍ ବସିକି ଦେଇ ଖୁଣ୍ଟି ଚାଲିଛ। ଏ ଯୋଉମାନଙ୍କ ଆଜି ଜନ୍ମଦିନ, ସେମାନେ ଷ୍ଟାଟସ୍ ଫାଟସ୍ ଅତି ଦବନି ହେଲା। ସାରା ଓଡ଼ିଶା ଦେଖିଲା ଆଜି ନନ୍ଦିଘୋଷରେ, ପ୍ରଣାମ ଓଡ଼ିଶାରେ, ଆହୁରି ଷ୍ଟାଟସକୁ ନବ, ଇଆଡ଼େ ମୁହଁ ତମର।
ଏଇଟା ଥିଲା ମି ପୁସ୍ ପୁସ୍ଙ୍କ ଅନ୍ଦାଜରେ ୱିସେସ୍, ତା ସହିତ ଗୋଟେ ବାର୍ତ୍ତା ବି ଦେଲେ ଯେ ଷ୍ଟାଟସ୍ ଦିଅନ୍ତୁନି, ଏତେ ଷ୍ଟାଟସ୍ ଦେଖିଲେ ଡାଟା ବି ସରିଯାଉଛି।
ଷ୍ଟାଟସ୍ ଦେଖିବ ସେତିକି ସମୟ ଷ୍ଟାଟସ୍ ଯୋଉମାନେ ଦେଖିଥିବେ, ବେଳେବେଳେ ଦୁଃଖ ବହୁତରେ ଥିଲେ ପକେଇଦେବେ, ମାନେ ପୁରା ରୁଧିଆନା ଆ, ଯେତେବେଳେ ନୂଆ ନୂଆ ପ୍ରେମ ହେଇଥିବ ଯୋଉ ଝିଅଙ୍କୁ, ତାଙ୍କ ଷ୍ଟାଟସ୍ ଥିବ ଲା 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 ଲା। ଠିକ କିଛି ଦିନ ଗଲା ବେଳେ ଝଗଡ଼ା ଝାଣ୍ଟି ହେଇଯାଇଥିବ, ବ୍ରେକଅପ୍ ପରିସ୍ଥିତି, ଆ ଏମିତିଆ ଷ୍ଟାଟସ୍ କଣ ଦରକାର ଗୋଟେ? ମାନେ ନ୍ୟୁଟ୍ରାଲ ଷ୍ଟାଟସ୍ ରଖ, ଯେମିତି ଲୋକମାନେ କିଛି ଶିଖିବେ ତା ଦେହରୁ।
ଇତିକା, ଏବେ ତ ଲେକ୍ଚର ଅଛନ୍ତି, ଯେତେବେଳେ ନିଜେ ପଢୁଥିଲେ, କଲେଜ ଯାଉଥିଲେ, ସେଇ ଟାଇମିଂ କେମିତି ଥିଲା? ସେ ସମୟରେ ଇତିକା କେମିତି?
ବହୁତ ଭଲ ଥିଲା। ମୁଁ କହିଲି ଯେମିତି ସ୍କୁଲ ଟାଇମରେ ବହୁତ ଡିମୋରାଲାଇଜ ଥିଲି, ସେ ଗୋଟେ ଶିକ୍ଷକଙ୍କ ପାର୍ଟ ଅଲଗା ଅଲଗା ଥିଲା।
କିନ୍ତୁ କଲେଜରେ ଏକଦମ ଉଲ୍ଟା।
ଆଉ ସେମିତି କଲେଜ ଲାଇଫରେ ମୋତେ ଶିକ୍ଷକ ହିଁ ଉଦ୍ଧାର କରିଛନ୍ତି। ମୋର ଯିଏ ସାଇକୋଲୋଜି ଟିଚର ଥିଲେ, ସାଦିଆ ମ୍ୟାଡ଼ମ୍, ଲକ୍ଷ୍ମୀକାନ୍ତ ସାର୍, ଏମାନେ ସବୁ ମାନେ ମୋତେ ବହୁତ, ମୁଁ ମାନେ ବହୁତ encourage।
ଯେହେତୁ ଆପଣ ବାପା ମଧ୍ୟ ଜଣେ ଆଗଧାଡ଼ିର ହାସ୍ୟ ଅଭିନେତା, ସେଥିପାଇଁ ଅଧିକ ଇମ୍ପୋର୍ଟାନ୍ସ ଆପଣଙ୍କୁ ମିଳୁଥିଲା?
ସେଟା ସମସ୍ତେ ଭାବନ୍ତି, କିନ୍ତୁ ସେମିତି କିଛି ସେଥିପାଇଁ ଇଏ ନାହିଁ।
କାହିଁକି ନା ବାପା କ'ଣ କରନ୍ତି ନା, ମୋତେ ବାପା ହିଁ ଛାଡ଼ନ୍ତି ଆଣନ୍ତି କଲେଜରୁ। ଆଉ ମୁଁ କ'ଣ କରେ ନା, ବହୁତ କାହା ସହିତ ମିଶେନି, କଥା ହୁଏନି। ବହୁତ ଲୋକ କୁହନ୍ତି, ତମ ଭାରତ ମାନେ ମୁଁ ଭାବିଥିଲୁ ତମେ ବହୁତ ଗର୍ବୀ ଝିଅଟେ, ଗୋଟେ ଆର୍ଟିଷ୍ଟର ଝିଅ ବୋଲି ଭାରି ଗର୍ବ କର। ମୁଁ କାହା ସହିତ ମିଶେନି, କାରଣ ସେ ଯେଉଁ ସ୍କୁଲ ଘଟଣା ପରଠୁ ମୁଁ ଟିକେ ଡରି ଯାଇଥିଲି, ଯଦି କଥା ହେଲି କାହା ସହିତ କାଳେ କ'ଣ ହେଇଯିବ କି। ତାପରେ ମୋ ମନରେ ସବୁବେଳେ ଥାଏ, ଯଦି ମାନେ କେଉଁଠି କିଛି ଭୁଲ ହେଇଯାଏ ମୋ ବାପାଙ୍କ ଇଜ୍ଜତ ପଳେଇବ, ଏଇ ଜିନିଷଟା ମୁଣ୍ଡରେ ଥାଏ। କାରଣ ବାପାଙ୍କ ଇଜ୍ଜତ କେଉଁଠି ନ ଯାଉ, ଯଦି କିଏ ଗୋଟେ ମୋତେ ଭଲ ନ କହିପାରୁଛି, ଖରାପର ସେଇ ଯେଉଁ ଜିନିଷଟା ନ ଲାଗୁ, ତ ସେଇ ଜିନିଷ। ତାପରେ କଲେଜ ଲାଇଫଟା ବହୁତ ଭଲରେ କଟିଥିଲା। ମୁଁ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି କଲେଜରେ, ଆଉ କଲେଜରେ ସବୁ ସାର୍ ମ୍ୟାଡ଼ାମଙ୍କର ବହୁତ ସପୋର୍ଟ ମିଳିଥିଲା। +2ରେ ମୁଁ ସମସ୍ତ ମାନେ କଲେଜରେ ଟପ୍ କରିଥିଲି, +3ରେ ମୁଁ ୟୁନିଭର୍ସିଟି ଟପ୍ କରିଥିଲି, ତାପରେ ପିଜିରେ ମଧ୍ୟ ମୁଁ ର୍ୟାଙ୍କରେ ଥିଲି, ଟପ୍ 5 ଭିତରେ ଥିଲି। ତାପରେ ଗାଦୁଲି ଗାଦୁଲି ହେଇକି ଏବେ ଲେକ୍ଚରସିପ୍ କରୁଛି। ଆଉ
ବହୁତ ସୁନ୍ଦର, ବହୁତ ବଢ଼ିଆ ଜର୍ଣ୍ଣି ଆପଣଙ୍କର ରହିଛି। ଆଗକୁ ବି ଏମିତି ଆପଣ ସମସ୍ତଙ୍କୁ ହସାନ୍ତୁ, ଆଉ ଯାହା ବି ଆପଣ ଇଚ୍ଛା ରଖିଛନ୍ତି, ଯାହା ସ୍ୱପ୍ନ ଅଛି, ସବୁକିଛି ପୁରା ହଉ। ଆମର ଏଇଆ ହିଁ ଆପଣଙ୍କ ପାଇଁ ବିଶେଷ ରହିବ।
ଆପଣ ଯୋଉ କହୁଛନ୍ତି ସ୍ୱପ୍ନ ଅଛି ପୁରା ହଉ, ସ୍ୱପ୍ନଟା ଆସିବ କେମିତି? ନିଦ ହେଲା ତ, ରାତିରେ ତ ନିଦ ହଉନି, ଆଉ ମନର ମଣିଷ କଥା ମନେ ପଡୁଛି ତ, ସେଇଥିଲାଗି ଖାଲି ଗାଧୁଲୁ ଗାଧୁଲୁ ଲାଗୁଛି।
ଖୁବ୍ ସୁନ୍ଦର ଇତିକା, କାରଣ ଗୋଟେ ଘଣ୍ଟା ସମୟ କେମିତି କଟିଗଲା ଆମକୁ ଆଦୌ ଜଣା ପଡ଼ିଲାନି। ଆପଣଙ୍କର ଏତେ ସୁନ୍ଦର ସୁନ୍ଦର କଥା, ଆଉ ଆପଣ ମଧ୍ୟ ଆମକୁ ହସି ହସି ଏକଦମ
ଗୋଟାଏ ଘଣ୍ଟା ଘଣ୍ଟାରେ କଟିଲା, କେମିତି କଟିଲା କ'ଣ?
ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଠି ରଖିବା ପାଇଁ ପଡ଼ିବ। ଆମ ଉଭୟଙ୍କୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ପ୍ରଣାମ ଓଡ଼ିଶା।